ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଇକୋଟା କମାଇଦେବେ, ସାଉଣ୍ଡଟା ବଢ଼େଇଦେବେ। ପ୍ରଭୁଙ୍କ ମହାନ ନାମରେ ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ସୁଯୋଗ ଦେଇଛନ୍ତି। ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା କହିବି। ଏହି କୃତଜ୍ଞ ସଭାର ପ୍ରଥମ ଦିନର ଶେଷ ଅଧିବେଶନରେ ପ୍ରଭୁଙ୍କ ବାକ୍ୟରୁ କେତୋଟି କଥା ଆପଣମାନଙ୍କ ସହିତ ରଖିବା ପାଇଁ ଚାହେଁ। ମୁଁ ଆପଣମାନଙ୍କୁ ବୁଝେଇବି ନାହିଁ, ଖାଲି କେତେଟା ପଦ ପଢିବା ହେଲା, ପଢିବା ଆହୁରି ବୁଝିବା ପାଇଁ ଚେଷ୍ଟା କରିବା। ସମସ୍ତେ ଯିବା ପାଇଁ ରେଡି ଅଛନ୍ତି। କେତେ ଜଣ ଭେନିଟି ବ୍ୟାଗ ବାଲା ହେଇ ବସିଛନ୍ତି। କେତେ ମା ମାନଙ୍କୁ ଦେଖୁଥିଲି, ପିଲାକୁ କାନ୍ଦଲା ପରେ ଧରିକରି ପଳାଉଛନ୍ତି। ଜଣେ ଗଲେ ଗଲେ ତାର ପଛରେ ଚାରି ଜଣ ପଳାଉଛନ୍ତି। ମୁଁ ଅନେକ ଥର ମିଟିଂ ମାନଙ୍କ ଦେଖୁଛି, ଫୋନ ନ ଆଇଲେ ମିଶା କାନରେ ଗେଞ୍ଜି ପଳେଇଥିବେ। ଦେଖୁଛନ୍ତି, ଫୋନ ଆସୁନଥିବ, ଏମିତି କରିକି ଯିବାର ଅଛି ବୋଲେ ସିଧା ପଳେଇବାର ଅଛି। ସତ କି ନାହିଁ? ଫୋନ ଆସିନଥିବ, ଏମିତି କାନେ ଗେଞ୍ଜି କରି, ଆମେ ଜାଣିନୁ ଫୋନ ଆଇଲେ କେମିତି ଥିବ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ଆମେ ସମସ୍ତେ ଯିବା ପାଇଁ ବ୍ୟସ୍ତ ଅଛୁ। ଛୋଟ ସମ୍ବାଦଟି ମୁଁ କହିବା ପାଇଁ ଚାହେଁ, ବେଶୀ ନାହିଁ, କେତେଟା ପଦ ଖାଲି ପଢିବା। ଆହୁରି ଘରେ ଯାଇକିରି ଆପଣ ବି ସେ ପଦକୁ ପୁଣି ଥରେ ପଢନ୍ତୁ। ଆଜି ଆମେ ବିଭିନ୍ନ ସ୍ଥାନରେ ରହୁଛୁ, ଯାହାକୁ ଯୋଉଠି ପସନ୍ଦ ଲାଗୁଛି ସେଠି ରହୁଛୁ। କିଏ ରେଲାଗାଁରେ ରହୁଛି, କିଏ ଗୁଣପୁରରେ ରହୁଛି, କିଏ ରାୟଗଡ଼ାରେ ରହୁଛି, କିଏ କଟକରେ ରହୁଛି, କିଏ ବମ୍ବେରେ ରହୁଛି। ଯାହାକୁ ଇଚ୍ଛା ଆମେ ସେଠି ରହୁଛୁ। କିନ୍ତୁ ମଲା ପରେ କୋଉଠି ଥିବୁ? ସତ କି ନାହିଁ? ମଲା ପରେ ବାବୁ ବେଶୀ ରିପେୟାର କର ନାହିଁ, ଖାଲି ଯେତିକି କରି ଛାଡ଼ିଦିଅ, ହେଲା। ହଁ, ଆଉ ଟିକେ ବଢେଇ ଦିଅ। ହଁ, ହେଲା। ଏବେ ଆପଣ ବଞ୍ଚିଥିବା ସମୟରେ କୋଉଠି ମିଶା ଥିବେ, ମୁଁ ଏଇଠି ଥିବି ନାହିଁ, ମୁଁ ସେଠି ଥିବି, କୋଉଠି ମିଶା ତମେ ଥାଅ। କିନ୍ତୁ ଏଠୁ ଉଠିଗଲା ପରେ କୋଉଠି ଥିବ, ସେଟା ଏକା ଚିନ୍ତାର ବିଷୟ କିଛି ନାହିଁ। କାରଣ ମଲା ପରେ ଆପଣ କୋଉଠି ଥିବେ ବଞ୍ଚିଲା ବେଳେ ଆଗ ଡିସାଇଡ କରିବା ଅଛି। ମଲା ପଛେ ଦେଖିବା, ମତେ ଯୋଉଠି ଭଲ ଲାଗିବ ସେଠି ମୁଇଁ ସେଠି ଯିବେ ନାହିଁ ଆପଣ। ଆମର ଅଣ ଖ୍ରୀଷ୍ଟିଆନ ଲୋକ ଭୋଗୁଆ ବନାଉଛନ୍ତି ଯେ ତମେ ଖାଲି ଜନ୍ମ ହଉଥିବ, ମରୁଥିବ, ଜନ୍ମ ହଉଥିବ, ସେ ମୂଲା କାଦା ମିଶା ବୋଲୁଛନ୍ତି। ଜନ୍ମ ହଉଥିବ, ମରୁଥିବ ନାହିଁ। ବାଇବଲ କଣ କହୁଛି? ଏବ୍ରୀ ତାର 9 ପର୍ବ 27 ପଦ ଲେଖାଯାଉଛି, ମନୁଷ୍ୟମାନଙ୍କ ନିମନ୍ତେ ଯେପରି ଥରେ ମାତ୍ର ମୃତ୍ୟୁ ଆଉ ତାହା ପରେ ବିଚାର ନିରୂପିତ। ଏବେ ବିଚାର ହଉନାହିଁ, ଏବେ କାହାର ମିଶା ବିଚାର ହଉନାହିଁ। ମଦ ପିଇଲେ କିଛି ହଉନାହିଁ, ଜୁଆ ଖେଳିଲେ କିଛି ହଉନାହିଁ, ବ୍ୟଭିଚାର କଲେ କିଛି ହଉନାହିଁ, ଚୋରି କଲେ କିଛି ହଉନାହିଁ, କୋଉଟା କଲେ ବି କିଛି ହଉନାହିଁ, ବିଚାର ହଉନାହିଁ। ଆମେ କଣ ଭାବୁଛୁ? କିଛି ହବ ନାହିଁ, କିଛି ହବ ନାହିଁ। ତମକୁ କିଏ କହିଲା କିଛି ହେବ ନାହିଁ ବୋଲି? କିଛି ହଉନାହିଁ ବୋଲେ କିଛି ହେବ ନାହିଁ କି? କଣ ଭାବୁଛ? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବସିଲା ବେଳେ ଗୋଟେ କଥା ଜାଣ, ଦୁଇଟା କଥା ଆମେ ଜାଣିନୁ। ଆମେ କେବେ ଯିବୁ ଜଣା ନାହିଁ, ଯୀଶୁ କେବେ ଆଇବେ ଜଣା ନାହିଁ। ଜଣା କି? ଆପଣ କେବେ ଯିବେ ଜଣା ନାହିଁ, ଯୀଶୁ କେବେ ଆଇବେ ଜଣା ନାହିଁ। ଆମର ଯିବାଟା ପକ୍କା, ତାଙ୍କର ଆଇବାଟା ମିଶା ପାକ୍କା। ଯିବୁ କି ନାହିଁ? ଯିବୁ, ଯିବୁ ତ? ହଁ, ଯିବୁ କି ନାହିଁ? ଯିବୁ ଆକା। ଯୀଶୁ ଆଇବେ କି ନାହିଁ? ଆଇବେ ଆକା। ତ ଆଜି ବାକ୍ୟ ଶୁଣିଲା ବେଳେ ଖାଲି କେତେଟା ପଦ ଆକା କହିବି ଆପଣମାନଙ୍କୁ, ବେଶୀ ବୁଝାବୁଝି ନାହିଁ, ଆପଣ ବୁଝିଯିବେ ସେଟା। ସେ ପଦ ମାନେ ଏମିତି ଅଛି ଯେ ନ ବୁଝିବା ଲୋକ ମିଶା, କାରଣ ବାଇବଲ ଏମିତି ଫର୍ମେଟରେ ଲେଖା ହେଇଛି। ସେ ଇଞ୍ଜିନିୟର ମିଶା ସେ ବାଇବଲ, କଲେକ୍ଟର ମିଶା ସେ ବାଇବଲ, ଏସପି ମିଶା ସେ ବାଇବଲ, ଆହୁରି ସାଇଣ୍ଟିଷ୍ଟ ମିଶା ସେ ବାଇବଲ, ଆମର ଗାଁର ମୂଲା କାନ୍ଦା ମାନେ ଆମେ ପାଠ ନ ପଢିଲା ଲୋକ ମିଶା ସେ ବାଇବଲ। ଦୁନିଆରେ ଏମିତି ପୁସ୍ତକ କୋଉଠି ନାହିଁ ମୋର ପ୍ରିୟ ମାନେ, ଯେ ପୁସ୍ତକକୁ ନ ପଢି ମିଶା ବୁଝି। ସବୁ ପାଇଁ ଗୋଟେ ବହି କି? ସେ ମେଟ୍ରିକ ପଢୁ ମିଶା ସେ ବହି, ବିଏ ପଢୁ ମିଶା ସେ ବହି, ସେ ଡକ୍ଟର ମିଶା ନାଇଁ, ମତେ ଟିକେ ଶିକ୍ଷିତ ଲୋକମାନଙ୍କର ବାଇବଲ ଦିଅ। ବାଇବଲ ଗୋଟେ ଆଗା। ମାନେ ଭାବି ଦେଖନ୍ତୁ, ପ୍ରଭୁ କେମିତି ଲେଖିଛନ୍ତି। ଆଜି ବାଇବଲ ବଦଲୁ ନାହିଁ, ବାଇବଲ ବଦଳିବ ନାହିଁ, କାରଣ ବାଇବଲର ପରମେଶ୍ୱର ମଧ୍ୟ ବଦଳିବେ ନାହିଁ। ସେ କେବେ ବଦଳିବେ ନାହିଁ। ଖାଲି ବଦଳବାର ଅଛି ତମେ ଆରେ ମୁଇଁ ଏକ ବଦଳବାର, ଆଜି କିଏ ବଦଳିବାଟା ନାହିଁ। ତ ଆଜି ବସିଲା ବେଳକୁ ଟିକେ ଚିନ୍ତା କରି ଦେଖବା, କାରଣ ମଲା ପରେ ତ ଦୁଇଟା ଜାଗା ଅଛି, ଆଉ ସେ ଦୁଇଟା ଜାଗା ମିଶା ରେଡି ଅଛି। ଟିକେ ପଢିବେ ମାଥିଉ ତାର 25 ପର୍ବ 34 ପଦ, ମାଥିଉ 25:34।
ସେତେବେଳେ ରାଜା
ସେତେବେଳେ ରାଜା ଆପଣା ଦକ୍ଷିଣ ପାର୍ଶ୍ୱସ୍ଥ ଲୋକଙ୍କୁ କହିବେ, ଆସ,
ଲୋକଙ୍କୁ କହିବେ, ଆସ, ମୋହର ପିତାଙ୍କ ଆଶୀର୍ବାଦ ପାତ୍ରମାନେ,
ମୋହର ପିତାଙ୍କ ଆଶୀର୍ବାଦ ପାତ୍ର ମାନେ, ତୁମ୍ଭମାନଙ୍କ ନିମନ୍ତେ
ତୁମମାନଙ୍କ ନିମନ୍ତେ ଜଗତର ପତନାବଧି
ଜଗତର ପତନାବଧି
ଯେଉଁ ରାଜ୍ୟ ପ୍ରସ୍ତୁତ କରାଯାଇଅଛି,
ଜଗତର ଫାଉଣ୍ଡେସନ ତିଆରି ହେବା ସମୟରେ ଯୋଉ ରାଜ୍ୟ ତିଆରି କରାଯାଇଛି,
ସେଥିର ଅଧିକାରୀ ହୁଅ।
ସେଥିର ଅଧିକାରୀ ହୁଅ। କଣ ଲେଖା ଅଛି? ଯୋଉ ରାଜ୍ୟ ପ୍ରସ୍ତୁତ କରାଯାଇଅଛି। ଅଣ୍ଡରଲାଇନ କରିଥାନ୍ତୁ। କଣ କରାଯାଇଛି? ପ୍ରସ୍ତୁତ କରାଯାଇଅଛି। It is already prepared, a place that is prepared. ସ୍ୱର୍ଗ ପ୍ରସ୍ତୁତ କରାଯାଇ ଅଛି। ରେଡି ହେବାଟା ବାକି ନାହିଁ। ଯୀଶୁ ଆସୁନାହାନ୍ତି, ସ୍ୱର୍ଗ କାହିଁକି ରେଡି ହେଇନାହିଁ? ତା ୱାଇରିଂ କରିନାହାନ୍ତି ତା କାହିଁକି? ପ୍ଲେଟ ପକାଇବାର ଅଛି କି ଚୁନ ମାରବାର ଅଛି, ହେଲେ ଲେଟ୍ରିନ୍ ବସାଇ ନାହାନ୍ତି ତା କାହିଁକି? କବାଟ କବାଟି ବସାଇଲେ କି ନାହିଁ କି ସେଟା ପାଇଁ ଯୀଶୁ ଆସୁନାହାନ୍ତି, ସେମିତି ଭାବୁଛନ୍ତି କି? ନାଇଁ, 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 ଏଟା ଅଲରେଡି ତିଆରି ହେଇ ସାରିଛି। ସ୍ୱର୍ଗ ତିଆରି ହେଇ ସାରିଛି। ଆଉ 41 ପଦ ପଢିବେ।
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ,
ତତ୍ପରେ ସେ ବାମ ପାର୍ଶ୍ୱସ୍ଥ ଲୋକଙ୍କୁ ମଧ୍ୟ କହିବେ, ରେ ଶାପଗ୍ରସ୍ତ ମାନେ, ମୋ ସମ୍ମୁଖରୁ ଦୂର ହୋଇ
ରେ ଶାପଗ୍ରସ୍ତ ମୋ ସମ୍ମୁଖରୁ ଦୂର ହୋଇ ଶୟତାନ ଓ ତାହାର ଦୂତ
ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ
ପ୍ରସ୍ତୁତ କରାଯାଇଥିବା
କଣ କରାଯାଇଥିବା? ପ୍ରସ୍ତୁତ କରାଯାଇଥିବା।
ଅନନ୍ତ
ସ୍ୱର୍ଗ ବି ପ୍ରସ୍ତୁତ ହେଇଛି, ନର୍କ ବି ପ୍ରସ୍ତୁତ କରାଯାଇଥିବା
ଅନନ୍ତ ଅଗ୍ନି ମଧ୍ୟକୁ ପ୍ରସ୍ଥାନ କର।
ଶୁଣନ୍ତୁ ପ୍ରିୟମାନେ, ଏଇଟା ହଉଛି 70 କି 80 ବର୍ଷ ଜୀବନ। ଏଇଟା ହଉଛି ଅନ୍ତ ଜୀବନ। କି ଜୀବନ ଏଇଟା? ଏଇଟା ଅନ୍ତ ଜୀବନ। ଆର ପରେ କୋଉ ଜୀବନ? ଅନନ୍ତ ଜୀବନ। ଅନନ୍ତ ନର୍କ ନହେଲେ ଅନନ୍ତ ସ୍ୱର୍ଗ। ଥରେ ଗୋଟେ ଲୋକ କଣ କହୁଛି, ଆଜ୍ଞା ଆପଣ ସବୁବେଳେ ଖାଲି ନର୍କ ନର୍କ ହଉଛନ୍ତି, କାହିଁ ମୁଇଁ ଏକଲା ଯିବି କି ଆଜ୍ଞା? କେତେ ଲୋକ ଯିବେ, ମୁଇଁ ମିଶା ଯିବି। କି ଶୋଇଗଲା ଯେ ମୁଇଁ ଭାବିଲି ଏ ଲୋକ ଖରା ଛୁଟି ବୋଲି ଭାବୁଛି। ସେ ଭାବୁଛି ଖରା ଛୁଟି ଯାଇ 15 ଦିନ କଟାଇ କରି। ନାଇଁ ନାଇଁ ପ୍ରିୟ ଭାଇ ଭଉଣୀ ମାନେ, ଏଟା 15-20 ଦିନ ଜାଗା ନାହିଁ। ଏଟା ଗଲ ବୋଲେ ଗଲ। ଆରେ ମଲା ପରେ କିଛି କରିହେବ? କିଛି କରିହେବ ନାହିଁ। ଆମ ଲୋକମାନେ କିଛିଟା ମଲା ପରେ ତାଙ୍କ ପାଇଁ ପୂଜା କରୁଛନ୍ତି, ସ୍ୱାହା। ସେ ତ ସ୍ୱାହା ତ ହେଲା ବେଳେ କାଇଁ ସ୍ୱାହା? ସେ ସ୍ୱାହା ତାକୁ ଆଣି ନିଆଁରେ ପକାଇବା ଦରକାର ନାହିଁ, ସେ ନିଆଁରେ ପଡିଗଲା। ଆମଟା ଆଣିକି ମରିଗଲା ପରେ ବି ପାଷ୍ଟର ମାନେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆଙ୍କୁ ଆପଣଙ୍କ ସ୍ୱର୍ଗରେ ସ୍ଥାନ ଦିଅନ୍ତୁ। ପ୍ରଭୁ କହିବେ, ତୋକେ ସ୍ଥାନ ମିଳିବ କି ନାହିଁ ତୋଟା ତୁଇ ଦେଖ। ତୁଇ ଲୋକକେ ସ୍ଥାନ ଦଉଛୁ, ତୋର ସ୍ଥାନ କଥା ତୁଇ। ପ୍ରିୟମାନେ, କେ କାହାକୁ ପଟାଇ ହେବ ନାହିଁ, ଯାଇ ଏକା ହେବ। ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା, କେମିତି ହେଲେ ମିଶ ଆମର ବାବୁକୁ ଟିକେ ସ୍ୱର୍ଗରେ ଜାଗା ମିଳିବ। ଜାଗା ମିଳିବ? କଣ ଭାବୁଛନ୍ତି? ଆମେ ସବୁ ବସବା ଲୋକ ଜାଣିଛୁ, ଏବେ ଯଦି ମରି ମୁରା ଯିବୁ, କୋଉଠି ଯିବୁ ସବୁକୁ ଜଣା। ସତେ କି? ଥରେ ଗୋଟେ ବୁଢୀ ମା ମତେ କହୁଛନ୍ତି, ପୁଅ ବୁଆରୀ ପଚାରୁନାହାନ୍ତି, ସେ ବାବଡ଼ି କିସ କହୁଛି, ଆଜ୍ଞା ଟିକେ ପ୍ରାର୍ଥନା କର ଆଜ୍ଞା, ପ୍ରଭୁ ମତେ ଧରି ଯାଆନ୍ତୁ। ମୁଁ କହିଲି, ହଇ ମା, ତମକୁ ନେଇ କିସ୍ କରିବେ ବୋଲି? ତମକୁ ନେବେ ଯେ ତମକେ ନେଇକରି କାଇଁ କରିବେ କହ?
ତମେ ତ ଟିଭି ବାଇଡି, ଦିନ ରାତି ଟିଭି ଦେଖିବ, ଟନ ଭର୍ତ୍ତି ଗୁଡାକୁ ଖେପିଥିବ, ତମର ବୁଆରୀର କଥା କହୁଥିବ, ଆର୍ ତମକୁ ନେଇ ପ୍ରଭୁ କଣ କରିବେ? ପ୍ରିୟମାନେ, ଆମକୁ ସବୁକୁ ଜଣା ଆମେ ଯୋଉ ଅବସ୍ଥାରେ ଅଛୁ। କୋଉଠି ଗଲା ପରେ ଦିଶୁଛୁ ସବୁ ଜୟପୁର ଗଲା ପରେ। ଆମେ ସବୁ ଜୟପୁରିଆ ମନ୍ଦାସୁ। ଜୟପୁର ବୋଲେ କଣଟା? ଯୋଉଠି ସବୁବେଳେ ନିଆଁ ଲାଗୁଥିବ, ନିଆଁ ଆହୁରି କେବେ ଲିଭ ନାଇଁ। ତ ପ୍ରିୟ ଭାଇ ଭଉଣୀ ମାନେ, ସ୍ୱର୍ଗ ବି ପ୍ରସ୍ତୁତ ହେଇଯାଇଛି, ନର୍କ ବି ପ୍ରସ୍ତୁତ ହେଇଯାଇଛି। ଆପଣ କଣ ପାଇଁ ପ୍ରସ୍ତୁତ ହଉଛନ୍ତି, ସେଟା ହେଲା କଥା। ମୁଁ ସବୁ ଜିକିଦେଲା ସବୁ। ବେଶୀ କଥା କହିବିନି, ସିଧା କଥା କହିବି। ଗଲା ବେଳେ ଭାବି ଭାବି ଯିବ। ଯଦି ବାଟରେ ଘାଟରେ ପାପ ପୁପା ମନେ ପଡିଲେ ଛାଲି ପଳେଇବ। ପୁଡ଼ିଆ ଖାଉ ମାନେ ଫିଙ୍ଗି କରି ପଳାଇବ। ଗୋଟେ ଗୋଟେ ଖାଇଦେବି ବଲବନି ଭଲ ନାହିଁ। ମୁଁ କାହିଁକି କହୁଛି, ଯଦି ଜଣେ ଲୋକ ମଦ ପିଇ ଶୋଇଥିବ, ଯୀଶୁଙ୍କର ଆଗମନ ହେବ, କିସ୍ କରିବେ? ତାକୁ ପାନି ଛିଚି ଉଠାଇବେ, "ଉଠ ରାଜା, ଉଠ ବେଟା, ଉଠ ଉଠ" ବୋଲି ଉଠାଇବେ କି? ପାଟି ଭର୍ତ୍ତି ପୁଡ଼ିଆ ଖେପିଥିଲେ ଥୁକ୍ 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 କରିବେ। କଣ କରିବେ? ସ୍ତ୍ରୀ ଥାଉ ତ ସ୍ୱାମୀ ଥାଉ ତ କାହାକୁ ଗପୁଥିବେ, ପ୍ରଭୁ କଣ କରିବେ? ଦୂତ ଆସିବେ, କିସେ ପ୍ରଭୁଙ୍କର ଆଇଲା ବେଳେ କଥା ହଉଛି କି ବୋଲି ମାରିବେ କି? ଛାଡ଼ି ଦେବେ ତାକୁ। ଟିଭି ବାଇଡି ମାନେ ମୋର କଥା ଶୁଣ, ଟିଭି ପକାଇ ଆଁ ଫାଡ଼ି ବସି ନ। ପ୍ରଭୁଙ୍କର ଆଗମନ ବେଳେ ଯଦି ଟିଭି ପକାଇ ବସିଥିବ, ଖାଇବ ଏ ଜୁଆରି ମନେ। ସେଟା ମୁଁ କହିବା ପାଇଁ ଆଜି ବାକ୍ୟ ଶୁଣିଲା ବେଳେ ଟିକେ ଭଲ କରି ଶୁଣିବ ଯେତିକି ପଦ କହୁଛି, କାରଣ ନୂତନ ନିୟମରେ ଆପଣ ଦେଖିବେ 120ଟା ପାପ ଲିଷ୍ଟ କରାହେଇଛି। ଏ 120ଟା ପାପ ଭିତରେ ଯଦି ଗୋଟେ ମିଶା ପାପ ତମ ଜୀବନରେ ଥିବ, ଡିସ୍କ୍ୱାଲିଫାଇଡ ଗଲା, ସାତ ପାଞ୍ଚରେ ଗଲା। ତ ଆମେ ଟିକେ କେତେଟା ପାପକୁ ଟିକେ ଧ୍ୟାନ କରି ଦେଖିବା ସମୟ ଅନୁସାରେ। ପ୍ରଥମ ବିଷୟ ଆମେ ଦେଖିବା ମାଥିଉ ତାର 7 ପର୍ବ ତାର 21-23। ମାଥିଉ 7:21-23। ହଁ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଏଠି ଯୀଶୁ କଣ କହୁଛନ୍ତି? ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି।
ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ଏବାଟେ ଟିକେ ଦେଖ, କଥା କହିଲେ ପ୍ରଭୁ ପ୍ରଭୁ, ଏସବୁ ପ୍ରଭୁ ପ୍ରଭୁ ବୋଲିବା ଲୋକ ଯୀଶୁ କହୁଛନ୍ତି ଏମାନେ ସମସ୍ତେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ? କଥା କହିଲେ ପ୍ରଭୁ, ଦେଖୁନ କି ପ୍ରଭୁ, ଚଲବାକୁ ପଇସା ଦରକାର ରାଜା, ଗ୍ରୁପ ଲୋନ ବାନ୍ଧିବାର ଅଛି ପ୍ରଭୁ। ତମକେ ଗ୍ରୁପ ଲୋନ ନିଅ ବୋଲି ପ୍ରଭୁ କହିଥିଲେ ଯେ ତମକେ ଗ୍ରୁପ ଲୋନ ବାନ୍ଧିବାକୁ ପଇସା ଦେବେ? ନାଇଁ, କଣଟା ଭାବୁଛ? ତମେ ଗ୍ରୁପ ଲୋନ ଆଣିଛ, ତମେ ବାନ୍ଧ। ପ୍ରଭୁ ଯୋଗାଇ ଦିଅ ରାଜା, ବୁଧବାର ଦିନକୁ ବାନ୍ଧିବାର ଅଛି। ତମକେ ପ୍ରଭୁ ଗ୍ରୁପ ଲୋନ ବୋଲି କହିଲେ। ପ୍ରିୟ ଭାଇ ଭଉଣୀ ମାନେ, ଆମର ଭାଷାରେ କହିବେ ଏଟା ଭାସିଯିବା ଖଟଲାକୁ ଭୋକେଲା ଦିନ। ବୁଝିଲେ? ଏଟା ଗାଁ ଯାକ ଲୋକ ଏ କୁକୁଡ଼ା ଅଗ୍ନି ଧାପା ହେଇଛି। ଏ ଗ୍ରୁପ ଲୋନ କେମିତି ଏ କୁକୁଡ଼ା ଅଗ୍ନି ପରା ଗାଁ ଯାକ ଲୋକ ଏ ଝାମେଲାରେ କେୟାରି ନାହିଁ। ଇଭେନ କେତେ ଜାଗାରେ ପାଷ୍ଟର ମାନେ ବି ଗ୍ରୁପ ଲୋନ ଉଠାଇଛନ୍ତି। ତ ଜାଗାରେ ଯାଇଥିଲେ ଭାଇକୁ, ଭାଇ ମିଟିଂରେ ଥିବେ କି ନାଇଁ? ଭାଇ ଥାନ୍ତି, ଗ୍ରୁପ ଲୋନ ବାନ୍ଧିବାର ଉଚିତ। ପ୍ରିୟ ଭାଇ ଭଉଣୀ ମାନେ, ଏ ଅବସ୍ଥା କିଏ ଶିଖାଇଲା? ମୁଇଁ ଦେଖୁଛି ଅନେକ ଗ୍ରୁପ ମନ ଅଛି, ପାର୍ବତୀ ଗ୍ରୁପ, ସାବିତ୍ରୀ ଗ୍ରୁପ, ଦୁର୍ଗା ଗ୍ରୁପ। ଆମର ଖ୍ରୀଷ୍ଟିଆନ ମାନେ କଣ କରୁଛନ୍ତି? ଜିହୋବା ଜିରି ଗ୍ରୁପ। ଖ୍ରୀଷ୍ଟିଆନ ଲୋକ କଣ କରିବେ? ଖ୍ରୀଷ୍ଟିଆନ ନାମ ଦଉଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏତିକି ନାହିଁ, ଏବେ ଯେତେ ଲୋକ ଏ ଗ୍ରୁପରୁ ନେଇଛନ୍ତି, ଚିଠି ପଇସା ବାନ୍ଧୁଛନ୍ତି, ଆରେ 2 ବର୍ଷ ଯାଉ ସବୁ ବିଷ ଖାଇ ଉଚକି ମରିବେ, ଆରେ କିଛି ନାହିଁ। କୋଉଠି ଆଣି ସୁଝିବେ? କାମ ତ ନାହିଁ, ଡାବୁ ତ ନାହିଁ। ଏବେ ଆରେ କିଏ ଆମ ଜୀବନ ଛାଡୁଥିଲେ ବି କିଏ ପଇସା ଦେବେ ନାହିଁ। ଏମିତି ଫଟବନ୍ଦି ହେଇଛୁ, କିଏ ପଇସା ମିଶା ଦେବେ ନାହିଁ। ଦେଇଥାଉ ଭଉଣୀ, ବୁଧବାର ଦିନକୁ ଦେବି। କୋଉ ବୁଧବାର? ବୁଧବାର ନାହିଁ ନି, 1 ତାରିଖ କୁ 1 ତାରିଖ କି କହିଲି ଆମକୁ କେ ଚା ନା ପଇସା ବି ଦେବେ ନାହିଁ। ଏମିତି ଅବସ୍ଥାରେ ଅଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ଜୀବନ ଏତେ କଦର୍ଯ୍ୟ ହେଇଯାଇଛି। ଏଟା କାହିଁକି? ପ୍ରଭୁ ନଥିବା ଲୋକକୁ କିଛି ଅଣ୍ଟିବ? ପ୍ରଭୁ ନଥିବା ଲୋକକୁ କିଛି ଅଣ୍ଟିବ ନାହିଁ। ଦୁନିଆର ଚର୍ଚ୍ଚର ମାଜନ ମିଶା ହେଲେ ଅଣ୍ଟିବ ନାହିଁ, କିଛି ନାହିଁ। ଆଜି ପ୍ରଭୁ ଥିବା ଲୋକକୁ ଶାଗ ପକାଳ ମିଶା ଅମୃତ ପରାକା ଲାଗିବ। ଲାଗିବ କି ନାହିଁ? ଲାଗିବ।
ଆମର ଏ ଭକୁଆ ମାନଙ୍କୁ ବାବା ମାନେ ଭକୁଆ କରୁଛନ୍ତି। କଣ ବୋଲି କହୁଛନ୍ତି? ନାଇଁ, ତମର ଗାଡିରେ ଗୋଟେ ଲେମ୍ବୁ ମର୍ଚି ବାନ୍ଧିଦେଲେ ବୋଲେ। ଦେଖ ତ, ଅନେକ ଗାଡି ମାନଙ୍କୁ ଲେମ୍ବୁ ମର୍ଚି ବାନ୍ଧିଥିବେ। ଗାଡିରେ ଲେମ୍ବୁ ମର୍ଚି ବାନ୍ଧିଲେ ଗାଡି ରକ୍ଷା ପାଇବ? ଲେମ୍ବୁ ମର୍ଚି କିସ୍ ପାଇଁ? ପଖାଳ ଭାତରେ ଚକଟି କରି ଖାଇବା ପାଇଁ। ଏ ଭକୁଆ ମାନେ ଗାଡିରେ ଲେମ୍ବୁ ମର୍ଚି ବାନ୍ଧିଲେ ଗାଡି ସୁରକ୍ଷା ହେବ ନାହିଁ। ସମାନ ସ୍ପିଡରେ ଯିବାର ଅଛି। ଆଜି ମଦ ପି ଚଲେ ନ ଚଲେଇଲେ ଗାଡି ସୁରକ୍ଷା। ଆଶ୍ଚର୍ଯ୍ୟ, ଆମର ଲୋକମାନଙ୍କୁ ପ୍ରଭୁ ଜଣା ନାହିଁ। ଜାଣିଛନ୍ତି କି? ଜାଣିନା। ମଝିରେ ଗୋଟେ ଯାଉଥିଲି, ଭିତରେ କୋଉଠି ଗୋଟେ ଜାଗାରେ ସେଠି ଲେଖା ହେଇଛି ମା ଫୁଲ ଛାଞ୍ଚୁଣି ବୋଲି। କି ମା? ଏ ଫୁଲ ଝାଡୁ ମିଶା ମା। ମୁଁ ଗୁପି ଗଲି, ଏ କଣ ଏ ଫୁଲ ଛାଞ୍ଚୁଣି ମିଶା ଗୋଟେ ମା। ଏବେ ମୁଁ ଯାଇଥିଲି ଇଏ ଆଡ଼କୁ, ଆମର ବାଲେଶ୍ୱର ଆଗକୁ ଯାଇଥିଲି, ଜଳେଶ୍ୱର ଟିକେ ଆଗକୁ ଓହ୍ଲେଇକି ଯିବା ପାଇଁ ପଡ଼ିବ। ଓହ୍ଲେଇଲି, ସେ ମତେ ଛାଡ଼ିବାକୁ ଆସିଥିଲେ। ସେ ଟ୍ରେନ ଷ୍ଟେସନରେ ଗୋଟେ ଅଟୋ ଠିଆ ହେଇଛି। ସେ ଅଟୋରେ କଣ ଲେଖା ଜାଣିଛ? ମା ଗାଜିଆନି। କଣଟା ଏ ତମର ଗାଜିଆନି ମିଶା ଗୋଟେ ମା ଅଛି? ନାଇଁ, ମା ସୁନ୍ଦରୀ ବୋଲେ ମା କାଲାବତୀ ହେଲେ ଯାଉ, କାଲିଆ ହେଲେ ମିଶା ମା କାଲାବତୀ ଗୋଟେ ଅଛି। ନାଇଁ, ଏ ଗାଜିଆନି ଗୋଟେ କୋଉଥିରେ ମା ତମକୁ ମିଳିଲା? ମାନେ ଏ ଲୋକମାନଙ୍କୁ, ପ୍ରିୟ ଭାଇ ଭଉଣୀ ମାନେ, ଈଶ୍ୱର କିଏ ଜାଣିନାହାନ୍ତି। ଏଟା ମାନେ ଜାଣିନାହାନ୍ତି, କିନ୍ତୁ ଆମେ ତ ଜାଣିଛୁ। ହେଲେ ପ୍ରଭୁଙ୍କୁ ଜାଣିଲା ଲୋକ ମିଶା ଆମ ଭିତରେ କମ ପାପ ଅଛି କି? ଦୁନିଆରେ ଯୋଉ ପାପ ନାହିଁ, ସେ ପାପ ମାନେ ମଣ୍ଡଳୀ ଭିତରେ ଅଛି। ସେଇ ପାପ ମାନେ ଖ୍ରୀଷ୍ଟିଆନ ଭିତରେ ଅଛି। ସେମିତି କେତେଟା ପାପ ଟିକେ ଗଣିଦେବି, ଆପଣ ମାନେ ନିଜ ଜୀବନକୁ ଦେଖନ୍ତୁ, ସୁଧରି ଯାଆନ୍ତୁ। ପଢ ମା, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ
ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ।
ପ୍ରବେଶ କରିବେ ନାହିଁ।
ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ।
ସ୍ୱର୍ଗ ଯିବା ପାଇଁ କଣ ଦରକାର? ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା। ତାର ଇଚ୍ଛାରେ ଶୁଣନ୍ତୁ, ଆମେ କଣ କରୁଛୁ? କଥା କହିଲେ ମୋର ଇଚ୍ଛା, ମୋର ଇଚ୍ଛା, ମତେ କିଏ କହିବା ଖବର ନାହିଁ, ମୋର ଇଚ୍ଛା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ବୋଲି ଆମକୁ ସମ୍ଭାଳିଛନ୍ତି। କହୁଥିଲି ପରା, ବାକି ଲୋକ ଧକିଆ ମାରି ଖେତେ, ଗେଟ୍ ଆଉଟ୍ ତୋର ପରା ଖ୍ରୀଷ୍ଟିଆନ, ମତେ ଲୋଡା କାନେ ବୋଲି। ପ୍ରଭୁ ବୋଲି ସମ୍ଭାଳିଛନ୍ତି। ଆମ ନାଖରା ଦେଖିକରି ପ୍ରଭୁ ସମ୍ଭାଳିଛନ୍ତି। କମ ପାପ ଅଛି କି? ଯୀଶୁ କହୁଛନ୍ତି, ମତେ ପ୍ରଭୁ ପ୍ରଭୁ ବୋଲି ଡାକିବା ଲୋକ ସ୍ୱର୍ଗକୁ ଯିବେ ନାହିଁ, ମାତ୍ର ଯେ ମୋର ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ସାଧନ କରିବ, ସେ ପ୍ରବେଶ କରିବ। ତାପରେ?
ସେଦିନ ଅନେକେ ମତେ କହିବେ।
ଏବେ ନା, ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ,
ହେ ପ୍ରଭୁ, ହେ ପ୍ରଭୁ, ଆମ୍ଭେମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ?
ଆମ୍ଭେମାନେ କି ତୁମ ନାମରେ ଭାବବାଣୀ? ଭାବବାଣୀ, ଆଜିକାଲି ଭାବବାଣୀ ସବୁବେଳେ ଚାଲିଛି। କଥା କଲେ ଭାବବାଣୀ ଆଜ୍ଞା, ସତ ନା ନାଇଁ? କୋଉଠି ଯାଇକରି, ଦିଦି, ଆଜ୍ଞା, ଟିକେ ଭାବବାଣୀ କୁହ ତ ମୋର ପାଇଁ, ମୋ ସ୍ୱାମୀ ଆଗେ ମତେ କାହିଁକି ଭଲ ପାଉନି ଆଜ୍ଞା? ହାଲେଲୁୟା, ରିବାରା ବାରା ବାରା ଖା ବା ସା ଖା ବା ବା ବୋଲି କରି ଷ୍ଟାର୍ଟ କରିଦେଲା। ଗଡ଼ ଗଡ଼, ମତେ ପ୍ରଭୁ ଦେଖାଉଛନ୍ତି, ତମ ସ୍ୱାମୀ ଆରି ଗୋଟେ ସ୍ତ୍ରୀ ପଛରେ ଯାଉଛନ୍ତି। କାଇଁ ଡାବୁ ଲାଗୁଛି ମିଛ କଥା କହିବାକୁ? କହି ତ ଦେବା କି ନାହିଁ? ଆମର ତା ମାନେ ପାଷ୍ଟର ମାନଙ୍କ କଥା ମାନିବେ ନାହିଁ, ଏ ଭାବବାଣୀ ମାନଙ୍କର କଥା ଆଜ୍ଞା। ପରେ ସତ କଥା ଦିଦି, ସତ କଥା, ମୋ ସ୍ୱାମୀ ଆଗର ପରା ଭଲ ପାଉନାହାନ୍ତିନି, କାର ପଛେ ଯାଉଛନ୍ତି ବୋଲେ କଣ ବୋଲି କହିବେ? ପ୍ରଭୁ ନା କହିବାକୁ ମନା କରୁଛନ୍ତି। କାରଣ ନା କହିଲେ ଚୁଟୁ ବାନ୍ଧିରି ମାରିବେ ଆକୁ। ଏବେ କଣ କରିବ? ଏମିତି ଅନ୍ଧାର କରି ମାରିଦେବା, ପ୍ରଭୁ ଜଣାଉଛନ୍ତି ବୋଲିଦେବା। ତାପରେ କଣ କହିବ? 7 ସପ୍ତାହ ଆମର ଚର୍ଚ୍ଚରେ ପ୍ରାର୍ଥନା ଆସିଲେ ତମର ମନବାଞ୍ଛା ପୂର୍ଣ୍ଣ ହେବ। କିଏ ଶିଖାଇଲା? ଏବେ ଆମର କୋରାପୁଟ ପାଖରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ଗୋଟେ ଭାବବାଦୀ ଆସି ସାବୁନ ବିକୁଥିଲା, ପ୍ରାର୍ଥନା ସାବୁନ। କି ସାବୁନ? ପ୍ରାର୍ଥନା ସାବୁନ। ସେ ସାବୁନ ଲଗାଇଲେ କଣ ଗାଦି କୁସୁ ଛାଡ଼ିବ ନା ପାପ ଧୋଇ ହେବ? ପ୍ରିୟ ଭାଇ ଭଉଣୀ ମାନେ, ଲୋକ ଟିକେ ବୁଦ୍ଧି ବିବେକ ଥିବା ଟିକେ, ମସଲା ମସଲି ଥିବା କି ନାହିଁ? ଏ ପ୍ରାର୍ଥନା ସାବୁନ ମିଳିବ? ଏବେ କେତେ ଦିନ ପ୍ରାର୍ଥନା ମଦ ମନ ମିଳିବ? ପ୍ରାର୍ଥନା ମଦ, ପ୍ରାର୍ଥନା ପୁଡ଼ିଆ, ପ୍ରାର୍ଥନା କହିନି, ଏଟା ପ୍ରାର୍ଥନା କରିକି ଦେଇଛି, ଏ ପୁଡ଼ିଆ ଖାଇଲେ କେତେ ହେବ? କଣ ପ୍ରିୟ ଭାଇ ଭଉଣୀ ମାନେ, କଣ ବୋଲି ଭାବୁଛନ୍ତି ଆପଣ?
ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମେ କି ତୁମ ନାମରେ ଭାବବାଣୀ କହିଲୁ ନାହିଁ? ତାପରେ?
ପୁଣି ତୁମ୍ଭ ନାମରେ କି ଭୂତମାନଙ୍କୁ ଛଡାଇଲୁ ନାହିଁ?
ତୁମ ନାମରେ ଭୂତମାନଙ୍କୁ ଛଡେଇଲୁ ନାହିଁ। ଗୋଟେ ମିଟିଂରେ ଥରେ ଯାଇଛି, ଜଣେ ଲୋକ ଆସିଥିଲେ ଭୂତ ଛଡାଇବା ଲୋକ। ସେ ସାକ୍ଷ୍ୟ ଦଉଛନ୍ତି, ଶୁଣି ମୁଇଁ କାବା ହେଇଗଲି। ସେଠି ଭୂତ କେବେ ମୁଁ ଶୁଣି ନାହିଁ। ସେ କହୁଛନ୍ତି, ମୁଁ ଯାଇଥିଲି, ଜଣକୁ ଭୂତ ଧରିଥିଲା, ସେ ଭୂତ ଛାଡୁନାହିଁ। ପରେ ମୁଁ ପଳେଇଲି, ଏ ଭୂତ, ତୁ ଯୀଶୁଙ୍କ ନାମରେ ଯା। ମୁଇଁ ଯିବି ନାହିଁ। ଯା। ଯିବି ନାହିଁ। ତୋର ନା କି ନା କହ। ସେ ଭୂତ କହୁଛି ବୋଲି କହୁଛି, ମୋ ନା ହାଗରା ଡୁମା ବୋଲି। ମୁଁ ସେଠି ବସିଛି, ସେ କଣ ବୋଲି କହୁଛି, ତୋର ନା କି ନା? ନାଇଁ, ମୋର ନା ହାଗରା ଡୁମା। ଏଟା ଗୋଟେ ଭୂତାରି। ମୁଇଁ ବସି ଗୁପି ଗଲି। ମୁଇଁ, ଏ ପ୍ରଭୁ, ଏଟା କି ଧାନ୍ଦା ଏଟା? ହାଗରା ଡୁମା ଗୋଟେ ତୁ କେତେବେଳେ ଧରିଲୁ? ମୁଇଁ ଯୋଉ ଗଛରେ ଥିଲି, ସେ ତଳେ ଆସି ଝାଡା ବସୁଥିଲା। ପ୍ରଥମରେ ମୁଇଁ ପବନ ହେଇକି ଡରେଇଲି, ଗଲା ନାହିଁ। ପରେ ପତ୍ର ମନ ପଡିଲା, ହେଲେ ଗଲା ନାହିଁ। ଘୁଷି ତମ୍ବା କହିଲି, ହେଲେ ମିଶା ଗଲା ନାହିଁ। ତାକୁ ମୁଇଁ ଧରିଛି, ଛାଡେ, ମୁଇଁ ତାକୁ ଛାଡ଼ିବି ନାହିଁ। ମୁଇଁ ହାଗରା ଡୁମା ମରିଯିବା କଥା କି ନାହିଁ? ଏ କଣ କହୁଛନ୍ତି? ଆମେ କି ତୁମ ନାମରେ କଣ ଛଡାଇଲୁ ନାହିଁ? ଭୂତ ଛଡାଇଲୁ ନାହିଁ। ପୁଣି
ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ?
ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ।
ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି।
କେତେବେଳେ? ସେତେବେଳେ। ଏବେ କିଛି କହୁନାହାନ୍ତି। ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି।
ମୁଁ ତୁମ୍ଭମାନଙ୍କୁ କେବେ ହେଁ ଜାଣି ନାହିଁ।
ମୁଇଁ ତୋକେ ମୂଲକେ ଜାଣି ନାହିଁ। ମୁଁ ତୁମମାନଙ୍କୁ କେବେ ହେଁ ଜାଣି ନାହିଁ।
ହେ ଅଧର୍ମାଚାରୀ ମାନେ, ମୋ ପାଖରୁ ଦୂର ହୁଅ।
ହେ ଅଧର୍ମାଚାରୀ ମାନେ, ଶୁଣନ୍ତୁ, ଶୁଣନ୍ତୁ ଗୋଟେ କଥା। ଏଠି ଯୀଶୁ ଦୁଇଟା ବିଷୟ କହୁଛନ୍ତି। ଯଦି ଆପଣ ପିତାଙ୍କର ଇଚ୍ଛା ଅନୁସାରେ ଜୀବନ କାଟିବେ ନାହିଁ, ଅଧର୍ମରେ ଜୀବନ କାଟିବେ, ଆପଣ ସ୍ୱର୍ଗରେ ଯାଇପାରିବେ ନାହିଁ, ଯାଇପାରିବେ ନାହିଁ। ଅଧର୍ମ ନାହିଁ। ଅଧର୍ମ ବୋଲେ କଣ ଦେଖିବା ଗୋଟେ ପଦ, ପ୍ରଥମ କରିନ୍ଥୀୟ 6 ପର୍ବ ତାର 9 ଆହୁରି 10। First Corinthians chapter 6, ହଁ, 9 and 10.
ଅବା ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
କଣ ଲେଖାଯାଉଛି? ଅଧାର୍ମିକ ମାନେ ଯେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ,
ଏହା କି ତୁମ୍ଭେମାନେ ଜାଣ ନାହିଁ?
ଏହା କି ତୁମମାନେ ଜାଣ ନାହିଁ? ହଁ।
ଭ୍ରାନ୍ତ ହୁଅ ନାହିଁ।
ଭ୍ରାନ୍ତ ହୁଅ ନାହିଁ।
ବ୍ୟଭିଚାରୀ,
ବ୍ୟଭିଚାରୀ, ବ୍ୟଭିଚାରୀ, ବ୍ୟଭିଚାରୀ ବୋଲେ କିସଟା? ମୋଟା ଟିକେ ଦେଖ, ବ୍ୟଭିଚାରୀ ବୋଲେ କିସଟା? ଆକୁ ତାକୁ ଦେଖି ମନେ ମନେ ଖଜା ଖାଇବାଟା। ଆଜି ବ୍ୟଭିଚାର ବୋଲେ କିଛି ନାହିଁ। ଆକୁ ଦେଖି ଲାଲ ଢୁକ ଢୁକ, ତାକୁ ଦେଖି ଲାଲ ଢୁକ ଢୁକ ହେବାଟା ବ୍ୟଭିଚାର। ଆରେ କିଛି କରିବା ଦରକାର ନାହିଁ। ଏବେ ସ୍ୱାମୀ ସ୍ତ୍ରୀ ବାଇକରେ ଯାଉଥିବେ, ଦେଖିକରି କିସ୍ ବୋଲି ବିବାହ ହେଲା, ହେଲେ ମାନୁ ନାହିଁ, ହରୁ ନାହିଁ, ଏ କାଲିଆ ମୋଟୁକୁ ମୁଇଁ ହେଲେ ହେଇନଥାନ୍ତି, ତୋକେ କେହେ ଗଲାନି। ସେମାନେ ତ ବିବାହ ହେଇ ଭଲରେ ଅଛନ୍ତି, ତୋକେ ମନ ଦୁଃଖ କାହିଁକି? ଯଦି ଘରକୁ ବୋଉକୁ ଦେଖିବେ, କିସ୍ ବୋଲି ଆଣିଲେ ପବନ କୁମାରୀକୁ, ହାଣ୍ଡି ଗୋଟେ ଭଇଲା ବୋଲେ ହାଣ୍ଡି ସାଙ୍ଗ ହଉଥିଲି, ହାଣ୍ଡି କମ ଚେପ୍ଟା ଅଧିକ ଚେପ୍ଟା ଏ ହେଇଯାଇଥିବ ବୋଧେ। ଆରେ ସେ ତାକୁ ବିବାହ ହେଲା, ସେ ଆଣିଲା, ତମକୁ ମୁଣ୍ଡ ଦୁଃଖ କାହିଁକି? ବ୍ୟଭିଚାର ବୋଲେ କଣ? ସ୍ୱାମୀ ଥାଉ ଥାଉ, ସ୍ତ୍ରୀ ଥାଉ ଥାଉ, ଆକୁ ତାକୁ ଦେଖି ଗିଜୁଡବାଟା କଣଟା, ହସବାଟା କଣଟା? ବ୍ୟଭିଚାର। ହଁ, ବ୍ୟଭିଚାରୀ।
କି ପ୍ରତିମା ପୂଜକ।
ହଁ, ପ୍ରତିମା ପୂଜା ବୋଲେ କଣଟା? ପ୍ରତିମା ପୂଜା ବୋଲେ ମନ୍ଦିର ଯାଇ ଟିଙ୍ଗି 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 ବାଜାଇବାଟା ନାହିଁ। ପ୍ରତିମା ପୂଜା ବୋଲେ କଣ? ଖାଲି ରାନ୍ଧା ବାଢା କରି ଖାଇବାଟା। କଣ ପ୍ରତିମା ପୂଜା ବୋଲେ କଣ? ଖାଲି ଭଲ କରି ମଞ୍ଚି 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 ବାଟି ବାଟି କରି କରି ରାନ୍ଧବାକୁ ଗିଲିବାକୁ, ଏଇଟା ହଉଛି ପ୍ରତିମା ପୂଜା। ହେଲା। ଫିଲିପିୟ 3 ପର୍ବ 19 ପଦ କଣ ଲେଖାଯାଉଛି? ଉଦର ସେମାନଙ୍କର ଦେବତା। ଯୋଉ ଲୋକ ଖାଲି ଖାଇବା ପିଇବା ପାଇଁ ବଞ୍ଚୁଛି, ସେ କଣ କରୁଛି? ପ୍ରତିମା ପୂଜା କରୁଛି। ଆମର ଭଉଣୀ ମାନଙ୍କୁ ଦେଖ, ସକାଳଠୁ ସନ୍ଧ୍ୟା ଯାଏ ପ୍ରାର୍ଥନା ବାଟନେ ଖାଲି ରାନ୍ଧା ବଢା। ସତ କି ନାଇଁ ଭଉଣୀ ମାନେ? ସକାଳୁ ଉଠୁ ଉଠୁ କିସ୍ତା ରାନ୍ଧବାର ହେଲେ, ଉପରେ ହଉ ସନ୍ଧ୍ୟାକୁ କିସ୍ତା ରାନ୍ଧବାର ହେଲେ, ରାତି ହଉ ସକାଳକୁ କିସ୍ତା, ଖାଲି ରାନ୍ଧବା ଚିନ୍ତା, ଏମାନଙ୍କୁ ଖାଇବା। ଆଜି ଅନ୍ୟ ଚିନ୍ତା ଅଛି କି ନାଇଁ? ଖାଲି ଖାଇବା ଚିନ୍ତା।
ପ୍ରାର୍ଥନା ପାଇଁ ସମୟ ନାହିଁ। ଥରେ ଗୋଟେ ଗାଁରେ ଯାଇଥିଲି, ଗୋଟେ ବୁଢୀ ମାକୁ ପଚାରିଲି, "ହଇ ମା, ତମେ କେତେବେଳେ ପ୍ରାର୍ଥନା କରୁଛ?" ସେ କିସ କହୁଛି, "କୁଇ ବାବୁ, ମତେ ଟାଇମ ହେଲାନି, ମତେ କୋଉଠି ଟାଇମ ପ୍ରାର୍ଥନା କରିବା ପାଇଁ?" ମୁଁ କହିଲି, "ତମେ କାଇଁ କଲେକ୍ଟର ହେଇଛ?" କଲେକ୍ଟର କେବେ ଟାଇମ ନାହିଁ କି? ମୋ କାଇଁ ମିଶା ଟାଇମ ନାହିଁ। ମୁଁ କହିଲି, "ମା, କଣ କରୁଛ ତମେ?" "ସକାଳୁ ଉଠୁ ଉଠୁ ବାବୁ ଗୋବର ଫିଙ୍ଗବି, ତାପରେ ଛେଲି ହଗଲାଟା ଫିଙ୍ଗବି, କୁକୁଡ଼ା ହଗଲାଟା ଫିଙ୍ଗବି, ନାତିମାନ ହଗଲାଟା ଫିଙ୍ଗବି, ତାପରେ ହାଣ୍ଡି କୁଣ୍ଡି ମାଜିବି, ତାପରେ ଡାନ ଝାଡୁ କରିବି। ଆରେ ମୁଁ କେତେବେଳେ ପ୍ରାର୍ଥନା କରିବି ରାଜା? ତମେ ଏକା କୁହାବେ, ମୁଇଁ ଏକା କହିବା।" ପରେ ସେ ବୁଢୀ ମାକୁ କହିଲି, "ହଇ ମା, ତମେ ସକାଳେ ଉଠୁ ଉଠୁ ଗାଈ ହାଗଲାଟା ଫିଙ୍ଗିବ, ପରେ ଛେଲି ହାଗଲାଟା ଫିଙ୍ଗିବ, କୁକୁଡ଼ା ହାଗଲାଟା ଫିଙ୍ଗିବ, ନାତି ହାଗଲାଟା ଫିଙ୍ଗିବ, ଖାଲି ହାଗଲାକୁ ଫିଙ୍ଗିବାକୁ ଜନ୍ମ ହେଇଛ ତମେ? ତୁମେ କଣ ପାଇଁ ଜନ୍ମ ହେଇଛ? କଣ ପାଇଁ ଜନ୍ମ ଭଉଣୀ ମାନେ? ଖାଲି ପିଲାକୁ ଖେଲ, ହାଗଲାକୁ ଫିଙ୍ଗ, ଅଣ୍ଡରାକୁ ରାନ୍ଧି ଦିଅ, ଲୁଗା କାଚ, ସାଥିରେ ହିନସ୍ତା, ସତରାରେ ହିନସ୍ତା, ଏଟା ପାଇଁ ଜନ୍ମ ହେଇଛୁ ଆମେ? ପ୍ରାର୍ଥନା ପାଇଁ ସମୟ ନାହିଁ। ମୋର କଥା ଶୁଣ ଭଲ କରି, ଯାର ଆଣ୍ଠୁ ମଜବୁତ ଥିବ, ତାର ଘର ମଜବୁତ ଥିବ, ତାର ଚରିତ୍ର ମଜବୁତ ଥିବ। ତାଲି ତୁଲା ମାର ନାହିଁ, ତାଲି ମାର ନାହିଁ, ମାଣ୍ଡି ଖୁଟବାଟା ଆରମ୍ଭ। ତାଳି ତାଳି ନାହିଁ। ମୁଁ ଆପଣଙ୍କୁ ସଲ୍ୟୁସନ କହୁଛି, ଯଦି ଆଣ୍ଠେଇବାକୁ ଆରମ୍ଭ କରିବେ ନାହିଁ, ପରିବାରକୁ ରକ୍ଷା କରିପାରିବେ? ସ୍ୱାମୀକୁ ରକ୍ଷା କରିବାର ଅଛି, ନିଜକୁ ରକ୍ଷା କରିବାର ଅଛି, ପିଲାକୁ ରକ୍ଷା କରିବାର ଅଛି, ଈଶ୍ୱରଙ୍କ ରାଜ୍ୟ ଯିବାର ଅଛି, ଆଣ୍ଠୁରେ ଆସି କାନ୍ଦବାର ଅଛି। ଏଟା ବିଳାସ କରିବା ସମୟ ନାହିଁ, ଏଟା ବିଳାପ କରିବାର ସମୟ, ବିଳାପ କାନ୍ଦବା ସମୟ ଏଟା, ଛାତିରେ ପିଟି ହେଇ କାନ୍ଦବା ସମୟ ଏଟା, ଏଟା କାନ୍ଦବା ସମୟ ଏଟା। ସେମିତି ସମୟରେ ଅଛୁ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ବାକ୍ୟ ଶୁଣିବା ସମୟରେ କଣ ଲେଖାଯାଉଛି? ବ୍ୟଭିଚାରୀ, ପ୍ରତିମା ପୂଜକ, ପାରଦାରିକ, ସ୍ତ୍ରୀ ଅତ୍ୟାଚାରୀ କି ପୁଂମୈଥୁନକାରୀ, ତାପରେ
ଚୋର କି ଧନଲୋଭୀ।
ହଁ, ଚୋର। ଚୋର, ଚୋର ବୋଲେ କିସଟା? ଚୋର ବୋଲେ କଣଟା ମା ମାନେ? ଚୋର ବୋଲେ କିଛି ନାହିଁ। କିଏ ଘର ବନାଇବାକୁ ଇଟା ବାଲି ଆଣି ରଖିଥିବ କି ନାହିଁ? ରାତି ବେଲେ ଧୀରେ ବାଲ୍ଟି ବାଲ୍ଟି ନେବାଟା, ସେଠି ଚୋର କାମ କରୁଛୁ କି ନାହିଁ? ପ୍ରେଜ ଦ ଲର୍ଡ। ମୁଣ୍ଡ ହଲେଇ ଦଉଛନ୍ତି। କରିଛୁ କି ନାହିଁ? ସବୁ ଲୋକ କରିଛୁ। କିଏ ଘର ବନାଇବା ପାଇଁ ବାଲି ଆଣିଥିବ, ଇଟା ଆଣିଥିବ, ରାତାରାତି ବାସ୍ତି ବନାଇବାର ଅଛି, ମୂଷା ଗାତ ଚୁଟବାର ଅଛି, ଲାଟ୍ରିନ୍ ବନାଇବାର ଅଛି, ନେଇଛୁ, ଚୋରିଛୁ କି ନାହିଁ? ଚୋରିଛୁ। ସେଟା ବି ନା ଚୋରବାଟା କି ଚୋର। ତାପରେ
ଧନଲୋଭୀ।
ଧନଲୋଭୀ। ଧନଲୋଭୀ ବୋଲେ କେ? ଆମେ ତ ସତ ମାନେ ଏ ଭାଇମାନଙ୍କର ଏ ସ୍ପର୍ଶେନ୍ଦ୍ରିୟ ଏତେ ବଢିଆ କାମ କରିବ, ଏମିତି ହାତ ପକାଇ ଜାଣିଦେବେ। ଜାଣିବେ କି ନାହିଁ? ପକେଟରେ ହାତ ପକାଇଦେଲେ କୋଉଟାକୁ କେତେ ଜାଣିଦେବେ। ଏମିତି କରି ଏଇଟା 500 ଟଙ୍କା, ଏଟା ତ 200, ଏଟା 102ଟା, ଏଟା 50, ଏଟା ତ 20, 10 ବୋଲେ ସମାନ 10 କାଡ଼ି ଚାନ୍ଦା ପକାଇବେ। ଦେଖିଛ ଭଉଣୀ ମାନେ ଜାଣିଥିବ, 10 ଟଙ୍କା ମାଗିଲେ ଏମିତି ପୁରାଇବାକୁ 10 ଟଙ୍କା ହେଲା, କେତେ ପଇସା ଥିବ 10 ଆଗ ଭାବ। ଖଟି କୁଟା ମାନେ ଆମର ଭଉଣୀ ମାନେ ଚାନ୍ଦା କେମିତି ପକାଇବେ? 10 ଟଙ୍କା ଗୋଟେ ବାଇବେଲ ଆଣି ଫୁକି ହଉଥିବେ ଟିକେ, ପିଲା ବେଟି ନେଇ କୁରକୁରେ ଘେନି ଖାଇ ଦେଇଥିବ, ଏଠି ପଇସା ମିଶା ନଥିବ। ପ୍ରିୟ ଭାଇ ଭଉଣୀ ମାନେ, ଆମକୁ କୋଉ ଡୁମା ଧରିଛି? ଲବରା ଡୁମା। କି ଡୁମା? ଲବରା ଡୁମା। ଭଉଣୀ ମାନଙ୍କୁ ଲବରି ଡୁମା ହେଲା। ଏ ଲବରା ଲବରି ଡୁମା ଆମକୁ ଧରିଛି। କାଲିକୁ ପଲାଇବୁ ବେ ଜାନା ନାହିଁ। ଏ ଡାବୁର ଟେମ୍ପର କା ଡାବୁର ଟେମ୍ପର ଅଛି। ଭଉଣୀ ମାନେ, ଆପଣ ଜାଣିଛନ୍ତି କି ନାହିଁ, ମରିଗଲେ ସେ ନାକେ ପିନ୍ଧିଲା ଖୁଟି ସୁନା ମିଶା ନେଇପାରିବ? ନେବ? ଭାଇମାନେ, କୁ ATM ନେବ? SBI ର କି HDFC ର? କହିଦେଇ ତ ଡେରି କରି ଯିବ। ପ୍ରିୟମାନେ, ଗଲାବେଳେ କିଛି ନେଇ ହବ ନାହିଁ। ତ ଏ ଧନ ଲୋଭୀ, ତାପରେ କଣ ଲେଖା ହେଇଛି?
କି ମତୁଆଳ।
ମତୁଆଲ, ମରିଗଲା କଥା। ମଦୁଆ ମାନେ ଅଛନ୍ତି କି ନଥିବେ ପରି ଲାଗୁଛି ଏଠି। କଣ ଅଛି? ମତୁଆଳ। ଗୋଟେ ଗାଁରେ ଯାଇଥିଲି ବୋଲଛ, କି ସୁନ୍ଦର ମଦ ବିକ୍ରି। ପେଣ୍ଟିକଷ୍ଟାଲ ଲୋକ ମଦ ବିକୁଛନ୍ତି, ଲୁଥରାନ ଲୋକ କିଣି କରି ପିଉଛନ୍ତି। କି ବୁଝା ସୁଝା ଦେଖନ୍ତୁ। ମାନେ ଗୋଟେ ମଣ୍ଡଳୀ ଲୋକ ମଦ ବିକିଲେ, ଆରି ଗୋଟେ ମଣ୍ଡଳୀ ଲୋକ ବୁଝାମଣି, ତମେ ବିକ ଆମେ ପିଇବୁ। ଗୋଟେ ଗାଁରେ ମତୁଆଳ। ଶୁଣନ୍ତୁ, ବାଇବଲ କଣ କହୁଛି ଯେ ମତୁଆଳ ମାନେ ସ୍ୱର୍ଗରେ ଯିବେ ନାହିଁ। ଆପଣଙ୍କ ସ୍ୱାମୀକୁ ବୁଝାଇଦେବ ଗଲେ, ହଁ, ଯଦି ଭୁଲୁକତେ କି ଉଲୁସ୍ତେ ପିଉଛି ତାକୁ ବୁଝାଇଦେବ।
ଦେଖ, ମୁଁ ପିଇବ ନାହିଁ, ପିଇଲେ ଡାବୁ ସରୁଛି, ମୁଁ ହୀନସ୍ତା ହଉଛି, ତମେ ମତେ ମାରୁଛ, ହୀନସ୍ତା କରୁଛ, ତମର କିଡନୀ ପ୍ରୋବ୍ଲେମ ହବ, ସେଟା ବଡ କଥା ନାହିଁ। ତୁମେ ପିଇଲା ବେଲେ କୋଉଠି ଯିବ? ଜୟପୁର ଯିବ। ତାକୁ କହିଦେବ। ଆମର ଭଉଣୀ ମାନେ ବି ଏତେ ତାଙ୍କ ସ୍ୱାମୀ ମାନଙ୍କୁ ଭଲ ପାଇବେ। ଥରେ ଗୋଟେ ଭଉଣୀକୁ ମୁଁ ପଚାରିଲି, ହଇ ନାନୀ, ଭାଇନା ତ ମଦ ପିଉଛନ୍ତି, ଟିକେ ବୁଝାଇଲେ ହେବ କି ନାହିଁ? ନାଇଁ ବାବୁ, ବେଶୀ ଭଲ, ବେଶୀ ଭଲ, ଖାଲି ପିଉଛନ୍ତି ସିନା, କେବେ କେବେ ନିଶା ହେଲେ ଦୁଇଟା ବଜାଇ ଦଉଛନ୍ତି, ମାତ୍ର ବେଶୀ ଭଲ, ବେଶୀ ଭଲ। ତାଙ୍କେ ମଦ ମହିଳା କଥା ଟିକେ କହିଦେବେ, ମାତ୍ର ବେଶୀ ଭଲ, ବେଶୀ ଭଲ ବାବୁ, ତାଙ୍କର ପରା ଭଲ କେ ନାହିଁ, ଖାଲି ପିଉଛନ୍ତି ସିନା, ମତେ ରାଣୀ ପରା ରଖିଛନ୍ତି। ମୁଁ କହିଲି, ଏ ବୁଆ, ଏ ରାନୀ ଆଜି ସେ ମଦୁଆ ରାଜା। ପ୍ରିୟ ଭାଇ ଭଉଣୀ ମାନେ, ଏଟା ରାଜା ରାଣୀର ଖେଳ ନାହିଁ। ଏ ମଦ ପିଇ ଶୋଇଲେ ବୋଲେ ତାର ମୁନା ଡବୁ ବେଟ ତାକୁ ଆଉ ସୁବିଧା ହଉଛି। କିଛି ରାଜା ରାଣୀ ନାହିଁ। ଏ ଭଉଣୀ ମାନେ କାହିଁକି ଚାହୁଁନାହାନ୍ତି ଅଣ୍ଡରା ମଦ ଛାଡୁ ବୋଲିକରି? ଏ ପିଇ କରି ଢୁଲିଲେ ବୋଲେ ଟାମଡି ଦେଇକରି ଡାବୁ ପେଟି ଖସି ଗଲା ପରା ହେଇଥାଉଛନ୍ତି। ସେ ବାପଟା ସକାଳୁ ଉଠୁ ଉଠୁ କି ସଲାମ ବୋଲେ, ହୁଁ, କିଛି ନାହିଁ କହିଲେ ଗୁଡ଼ା ଶୁଣିବାରି ଡାବୁ ବେଟି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ। ଯିବେ ଗୋଟେ ଗାଁରେ ଏମିତି ଯାଇ ପ୍ରଚାର କରୁଛି, ମଦୁଆ ମାନେ ସ୍ୱର୍ଗକୁ ଯିବେ ନାହିଁ ବୋଲି ଲେଖା ହେଇଛି। ଗୋଟେ ବୁଢୀ ମା ଆସିକି କହୁଛି, ହଇ ବାବୁ, ତମେ କହୁଥିଲ ଯେ ମଦୁଆ ମାନେ ପୁଣି ସ୍ୱର୍ଗେ ଯିବେ ନାହିଁ, ପୁନି ନାହିଁ ମା, ଯିବେ ନାହିଁ ବୋଲି। ହେଲେ ନ ଗଲେ ନାଇଁ ଯା। ହେଲେ ମୋର ସ୍ୱାମୀ ମଦ ପିଉନାହିଁ। ଭଲ କଥା ମା। ମୋର ପୁଅ ମନ ମିଶା ତିନିଟା ପିଉନାହାନ୍ତି। ଭଲ ମା। ମୋ ତିନିଟା ଜ୍ୱାଇଁ ପିଅତ ନାହିଁ ବାବୁ। ଭଲ ହେଲା ମା। କିସ ହେଲା? ନାଇଁ, ମୋର ସ୍ୱାମୀ ପିଉନାହିଁ, ମୋର ଜ୍ୱାଇଁ ମନ ବି ପିଉନାହାନ୍ତି, ମୋର ପୁଅ ମନ ମିଶା ପିଉନାହାନ୍ତି, ହେଲେ ଆମେ ବିକୁଛୁ, ଆମେ କୋଉଠି ଯିବୁ? ମୁଁ କହିଲି, ତମେ କୋଉଠି ଯିବ? ତମେ ତ ଆଗେ ଯିବ ପରା ମା। ଏସବୁ ମଦୁଆ ମନର ଆଧାର କାର୍ଡ ତମର ଘରେ ଏକା ବନା ହଉଛି। କୋଉଠି ବନା ହଉଛି? ଏ ମଦୁଆ ମାନେ ନରକେ ଯିବା ପାଇଁ ଆଧାର କାର୍ଡ କୋଉଠି ବନାଉଛନ୍ତି? ଏ ମଦ ଭାଟିରେ ଏକା ବନାଉଛନ୍ତି। ଭଉଣୀ ମାନେ, ମୋର କଥା ଶୁଣ। ଯଦି ତମର ସ୍ୱାମୀ ମଦ ପିଉଛି, ଆଣ୍ଠେଇ କରି ପ୍ରାର୍ଥନା କରିବ, ତାକୁ ବୁଝାଇବ ତାକୁ। ନହେଲେ ସେ ତ ଜୟପୁର ଯିବ, ଯିବ କି ନାହିଁ? ସେ ନରକକୁ ଯିବ, ତାର ପିଟି ପିଟି ତମେ ମିଶା ଯିବ। ଯାଇକରି କଣ କହିବ? ହଇ ରାଜା, ମୋ ସ୍ୱାମୀ ସିନା ପିଉଥିଲା ରାଜା, ମୁଇଁ ତ ପିଉନଥିଲି ରାଜା, ହେଲେ ମତେ କାହିଁକି ନରକକୁ ଆଣିଲ ରାଜା? ପ୍ରଭୁ କହିବେ, ନାଇଁ ଲୋ ରାଣୀ, ତୁଇ ପିଉନଥିଲୁ, ମାତ୍ର ତୋର ଅଣ୍ଡାକୁ ଆମଲେଟ କିଏ ବନାଇ ଦଉଥିଲା? ଚିକେନ ତରକାରୀ କିଏ ବନାଇ ଦଉଥିଲା? ଲୋ ରାଣୀ, ମୁଇଁ ଏକା ରାଜା। ଯା। ସାବଧାନ। ଆମର ଭଉଣୀ ମାନେ ବି ଏତେ ବଢିଆ ଭଉଣୀ ମାନେ, ସ୍ୱାମୀର ପ୍ୟାଣ୍ଟ ସାର୍ଟ କାଚିଲା ବେଳକୁ ଯଦି ପକେଟରେ ଯଦି ପୁଡ଼ିଆ ଥିଲେ କାଢି କରି ଦେବେ। ଆଜି ହେଟି ମ ତମର ପୁଡ଼ିଆ ଗୋଟେ ରହିଯାଇଥିଲା, ଅମୃତ ପୁରା ଭେଟି କରିଦେବେ। ଏଟା କି ତ ମଜା ହେବା ପାଇଁ ଏଟା। ହଇ ମ, ତମେ ବୋଲି ଦେଲ ମ, ପାପା ହେଲେ ଫିଙ୍ଗି ଦେଇଥାନ୍ତା ବେ। କଣ ଲେଖା ଅଛି? ମତୁଆଳ କି ପରଦ୍ରବ୍ୟ ଲୁଣ୍ଠନକାରୀ, ଏମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାଇଁ। ଏଟା ମନେ ରଖିଥାନ୍ତୁ। ଯଦି ଏବେ ବି କାହାର ସ୍ତ୍ରୀକୁ ଦେଖି, କାହାର ସ୍ୱାମୀକୁ ଦେଖି ଆପଣଙ୍କ ଭିତରେ କୁଛ କୁଛ ହୋତା ହେ, ସାବଧାନ, ସାବଧାନ। ଖାଲି ରାନ୍ଧା ବଢା କରି ଖାଇ ବଞ୍ଚୁଛ, ସାବଧାନ। ବାଇବଲରେ ଗୋଟେ ସୁନ୍ଦର କଥା ଲେଖା ହେଇଛି, ମୁଁ ପଢି କରି ଘାବରା ହେଇଗଲି ଯେ ମିଛ କଥା କହିବା ଲୋକ ବି ସ୍ୱର୍ଗକୁ ଯିବେ ନାହିଁ ବୋଲେ ମରିଯିବା କଥା କି ନାହିଁ? ଆଜି ସକାଳେ କେତେ ଲୋକ ମିଛ କହି ବାହାରି ଆସୁଛନ୍ତି। କଥା ଟିକେ ପଢିବେ, ପ୍ରକାଶିତ ବାକ୍ୟ 22 ପର୍ବ 15 ପଦ। ପ୍ରକାଶିତ ବାକ୍ୟ 22:15, ଦୁଇ ତିନିଟା ପଦ ପଢି ସାରିବା ହେଲା।
କୁକୁରମାନେ,
କୁକୁର ମାନେ, କୁକୁର ବୋଲେ କେ?
ମାୟାବୀ।
କୁକୁର ବୋଲେ କି? ଦାଣ୍ଡେ ବୋଲିବା କୁକୁର କି ନାଇଁ? କୁକୁର ମାନେ କଣ? ବାଇବଲରେ କୁକୁର କାହାକୁ କୁହାଯାଉଛି? ପେଟୁକ ମାନଙ୍କୁ, ଯେଉଁମାନେ ଖାଲି ଖାଇବା ପିଇବା ପାଇଁ ବଞ୍ଚୁଛନ୍ତି। ଯିଶାଇୟ ତାର 56 ପର୍ବ 10 ପଦ ପଢିବା ଦରକାର ନାହିଁ। ପେଟୁକ ମାନଙ୍କୁ କୁକୁର ବୋଲି କୁହାଯାଏ।
ଫିଲିପିୟ 3 ପର୍ବ 2 ପଦରେ ଭ୍ରାନ୍ତ ଶିକ୍ଷା ଦେବା ଲୋକକୁ କୁକୁର ବୋଲି କୁହାଯାଏ। ଦ୍ୱିତୀୟ ବିବରଣ ତାର 23 ପର୍ବ 18 ପଦରେ ସମଲିଙ୍ଗୀ ମାନଙ୍କୁ କୁକୁର ବୋଲି କୁହାଯାଏ। ପ୍ରଭୁଙ୍କ ଦାସମାନଙ୍କ ବିରୁଦ୍ଧରେ ଯେଉଁମାନେ କଥା ହୁଅନ୍ତି, ଦ୍ୱିତୀୟ ସାମୁଏଲ 16 ପର୍ବ 9 ପଦରେ ସେମାନଙ୍କୁ କୁକୁର ବୋଲି କୁହାଯାଏ। ଯେଉଁମାନେ ଖ୍ରୀଷ୍ଟ ବିରୋଧୀ, ସେମାନଙ୍କୁ କୁକୁର ବୋଲି କୁହାଯାଏ। ଗୀତ ସଂହିତା ତାର 22ର 16 ଆରି 20। କୁକୁର ବୋଲି କାହାକୁ କୁହାଯାଏ? ଯେ ଛାଡ଼ିଲା ପାପକୁ ଆରି ଗୋଟେ ଥର କରିବ, ତାକୁ କୁକୁର ବୋଲି କୁହାଯାଏ। ତ କୁକୁର ମାନେ ସ୍ୱର୍ଗକୁ ଯିବେ। କୁକୁର ମାନେ ତାପରେ କୁକୁର ମାନେ ପରେ କଣ ହେଲା? ପଳେଇଲା କେନେ? ହଁ।
କାରଣ କୁକୁରମାନେ ମତେ ବେଷ୍ଟନ କରିଅଛନ୍ତି।
କୁକୁର ମାନେ ନାଇଁ, ସେଟା ନାଇଁ, ସେଟା ଏକା 22 ପର୍ବ 15 ପଦ, 22 ପର୍ବ 15। କୁକୁର ମାନେ ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ କୋଉଠି ରହିବେ? ଭିତରେ, ବାହାରେ? କୋଉଠି ରହିବେ? ଟିକେ ଭଲ କରି କୁହ। ମିଥ୍ୟା ପ୍ରିୟ, ମିଥ୍ୟାଚାରୀ ବାହାରେ କି ଭିତରେ? ବାହାରେ। ହେଲେ ମିଛ କଥା କାହିଁ କହୁଛୁ ଆମେ? ଭଉଣୀ ମାନଙ୍କୁ ଦେଖିଲେ ସକାଳୁ ଉଠୁ ଉଠୁ ପ୍ରାର୍ଥନା କରୁଥିବେ। ଯଦି କିଏ ଗୋଟେ ଦାନ୍ତ କାଠି ମାଗିଲେ କଣ ବୋଲି କହିବେ? ନାଇଁ ଭଉଣୀ, ସରିଗଲା ଭଉଣୀ, ଶୁକ୍ଲାଟା ଗୋଟେ ବତରାଇଥିଲେ ଚାବଲି ବୋଲିବେ। ଦେଖିଲା ବେଳକୁ କବାଟ କଣ ଗୋଟେ ପେଣ୍ଡା ଥିବ କି ନାଇଁ? ଥିବ। ଯଦି କିଏ ଚିନି ମାଗବାକୁ ଆସିଲେ କଣ ବୋଲି କହିବେ? ନାଇଁ ଲୋ, ସରିଗଲା, ଡବା ଝାଡି କରି ଡିଗାସନ କରି ପିଇଲୁ। ଗଲା ପରେ କଣ ବୋଲି କହିବେ? ଅଛି ପରା, କାହିଁକି ଦେବି, ମାଗୁଥିଲେ ଦେଉଥିବି। ସାମାନ୍ୟ ଆମର ଭାଇମାନଙ୍କୁ ବାଇକ୍ ମାଗିଲେ, ନାଇଁ ଭାଇ, ଡ୍ରାଇ ହେଇଯାଇଛି। ଦେଖିଲା ବେଳକୁ ଟ୍ୟାଙ୍କି ଫୁଲ ଥିବ। ଆରେ କୁହ, ଦେବି ନାହିଁ ଭାଇ, ଗାଡ଼ିରେ ତେଲ ଅଛି, ମାତ୍ର ମୁଁ ତମକୁ ଦେବି ନାହିଁ। ତମେ ଇଆଡ଼େ ସିଆଡ଼େ ବୁଲିବ, ମୁଁ ମିନିଷ୍ଟ୍ରି କରିବା ଲୋକ, ମୋର ହାତରେ ପଇସା ନଥିଲେ ବି ଗାଡ଼ିରେ ତେଲ ଥିବାର ଅଛି, ମୁଁ ତମକୁ ଦେବି ନାହିଁ। ଛିଡ଼ିଗଲା, ସିଧା କହିବ ଦେବି ନାହିଁ। ଆରେ ତେଲ ସରିଗଲା, ଡ୍ରାଇ ହେଇଗଲା, ଏ ମୋର ଦୁଃଖ କାହିଁକି? ଏବେ ଭଉଣୀ ମାନେ ତମର ଘରେ ପ୍ରଭୁଙ୍କ ଦାସ ମାନେ ଆଇବେ କି ନାହିଁ? ଆଇଲେ ଡାବୁ ଦେବେ ନାହିଁ, କଣ ବୋଲି କହିବେ? ନାଇଁ ଆଜ୍ଞା, ତାଙ୍କେ ଥିଲେ ଦେଇଥାନ୍ତି, ଆଜ୍ଞା ତ ପଲେଇଛନ୍ତି। କହିଲେ ଆଜ୍ଞା ସବୁ ଡାବୁ ଧରି ପଲେଇଛନ୍ତି ବୋଲିଲା। ତମକୁ ତ ଦେବାକୁ ଇଚ୍ଛା ନାହିଁ, ଦେବ ନାହିଁ। ସେ ଆଜ୍ଞା ନା କାହିଁକି ନଉଛନ୍ତି? ସେ ଡାବୁ ଧରି ଧରି ବୁଲୁଛନ୍ତି। ପଇସା ନାହିଁ ଆଜ୍ଞା, ଦେଇଥାନ୍ତି ବେ, ଦେଇଥାନ୍ତି ବେ। ମାତ୍ର ଏ ଆଜ୍ଞା ଗଲା ପରେ ଦ୍ୱିତୀୟ ଆଜ୍ଞା ଆସିବ, ଚୁଡ଼ି ବାଲି ବାଲା ବିକିବା ଲୋକ, ଚୁଡ଼ି ମାଲି ବିକିବା ଲୋକ ଆଇବ କି ନାହିଁ? ନାଇଟି ବିକୁ ସାଙ୍ଗେ ସାଙ୍ଗେ ପଇସା ବାହାରିବ, ବାହାରିବ କି ନାହିଁ ଭଉଣୀ ମାନେ? କୋଉଠୁ ବାହାରିବ କି? ସେ ଡବା ଭିତରକୁ, ଚିନି ଡବାକୁ, ଚାଉଳ ଡବା, ତକିଆ ଭିତରକୁ, ଖଟଲ ଭିତରୁ, ଆଲମିରା ଭିତରୁ ବାହାରିବ କି ନାହିଁ ଭଉଣୀ ମାନେ? କୁହ ମିତ୍ରୀ ମାନେ, ବାହାରିବ କି ନାହିଁ? ବାହାରିବ। ସେଇଟା ମୁଁ କହିବା ପାଇଁ ଚାହୁଁଛି। ଏ ପୁଅମାନେ ମଧ୍ୟ ବୁଲା ଗଲା ମିଛ କହିବେ। କୋଉଠି ଅଛି ବାବୁ? ଇଟି। ଇଟି ବୋଲେ କୋଉଠି? ରାମନାଗୁଡାରେ ଅଛି। କୋଉଠି ଅଛି କହ? ଇଟି, ଇଟି ବୋଲେ କୋଉଠି? ପ୍ରାର୍ଥନା ହେବେ ନାହିଁ, କାହିଁକି ଆଇଲ ନାହିଁ? ବେଶୀ ଦୁଃଖ ଆଜ୍ଞା, ବେଶୀ ଦୁଃଖ। କିଛି ଦୁଃଖ ନାହିଁ, ଏ ପ୍ରାର୍ଥନା ଆସିନାହିଁ, ଏ ବାହାନା ଦେଖାଉଛି। ତ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ମିଛ କହିବା ଲୋକ, ଝିଅମାନେ ମିଛ କହିବ ନାହିଁ। ବାପା ମା, କୋଉଠି ଯାଇଥିଲୁ? କୋଉଠି ନାଇଁ ମା, ସନ୍ଧ୍ୟା ଘରେ ଥିଲି। ସନ୍ଧ୍ୟା ଘରେ ସକାଳୁ ଥିଲୁ? ନାଇଁ ନାଇଁ, ସକାଳୁ ସନ୍ଧ୍ୟା ଘରେ ଥିଲୁ କି ନାଇଁ? ଏବେ ସିନା ସନ୍ଧ୍ୟା ଘରେ ଆଇଲୁ, ସକାଳୁ କୋଉଠି ଥିଲୁ? ହଁ, ସେଟା ବି କହିବାର ଅଛି କି ନାହିଁ? ମିଛ କହିବାର ନାହିଁ। କାହିଁକି? ଦୁଇଟା ଜାଗା ଅଛି, ଆପଣ ଏଇଠି ନହେଲେ ସେଇଠିକି ଯିବେ। କୋଉଠି ଯିବେ? ଏମାନେ ପ୍ରଭୁଙ୍କ ରାଜ୍ୟରେ ଯିବେ ନାହିଁ ବୋଲି ଲେଖା ଅଛି। ଆଉ ଗୋଟେ ଲିଷ୍ଟ ଦେଖିବା। ସେଟା ବାଇବଲର ଲିଷ୍ଟ ଆପଣଙ୍କୁ କହୁଛି, ମୁଁ ବୁଝାଉ ନାହିଁ କିଛି, ଲେଖା ଥିଲା ଟିକେ ବୁଝାଇ ଦଉଛି। ଗାଲାତୀୟ 5 ପର୍ବ 19ରୁ 21, ଗାଲାତୀୟ 5 19ରୁ 21।
ଶରୀରର କାର୍ଯ୍ୟ ଗୁଡାକ ତ ସ୍ପଷ୍ଟ ରୂପେ ଜଣା। ବ୍ୟଭିଚାର।
ଦେଖନ୍ତୁ, ବ୍ୟଭିଚାରଟା ସବୁଠି ନମ୍ବର ୱାନ ରେ ଥିବ। ମାନେ ପାପ ମାନଙ୍କର ରାଜା କିଏ? ବ୍ୟଭିଚାର। ଆଜିର ମୁଖ୍ୟ ପାପ କଣ? ବ୍ୟଭିଚାର। ଏଟା ସମସ୍ତେ ଭଲ ପାଆନ୍ତି। ଆହୁରି ଜଗତ ଏଟାକୁ ପାପ ବୋଲି କହୁନାହାନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ପାପ କି ନାଇଁ? କଲେଜରେ ପାପ କି ନାଇଁ? ଦେଶରେ ପାପ କି ନାଇଁ?
ଖାଲି ଆମେ ମଣ୍ଡଳୀରେ ଏକା କହୁଛୁ ଏଟା ପାପ ବୋଲି କରି, ଆହୁରି ମଣ୍ଡଳୀରେ ବି ସେ ପାପ ଅଛି, ବ୍ୟଭିଚାର। ତାପରେ?
ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦୋଷ, କ୍ରୋଧ, ସ୍ୱାର୍ଥପରତା।
ଅଶୁଚିତା, କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, କ୍ରୋଧ ଅଛି କି ନାଇଁ ଭଉଣୀ ମାନେ? କ୍ରୋଧ ଅଛି, ରାଗ ଏମିତି ଅଛି, ପୁରା ରାଗିକି ଥିବେ। ଥରେ ଗୋଟେ ମାକୁ ପଚାରିଲି, ହୋଇ ମା, କଣ ବୋହୂକୁ କ୍ଷମା କଲେ ହେବ କି ନାହିଁ? ତାକୁ ମୁଇଁ କ୍ଷମା କରିବି, ମରିଯିବି ଆଜ୍ଞା, ତାକୁ କ୍ଷମା। ଶତ୍ରୁତା ସେ। ତାପରେ ତାଙ୍କର ବୋହୂକୁ କହିଲି, ତୁମେ ହେଲେ କ୍ଷମା କରିଦିଅ ଭଉଣୀ ତମ ଶାଶୁକୁ। ତାକୁ କ୍ଷମା କରିବି, କୁକୁର ହଗଲାଟା ଦେଖିବି ଆଜ୍ଞା, ତାର ମୁହଁକୁ ମୁଇଁ ଦେଖିବି ନାହିଁ। ମୁଁ ତ ଗୁପି ଗଲି। ଏ ଆକେ କୁକୁର ହଗଲାଟା ଝିଲାପି ପରା ଲାଗୁଛି କି ପାକୁଡ଼ି ପରା ଲାଗୁଛି ଆକୁ ଯେ ଦେଖି ଦେଖିଥିବ, ଲାଜ ନାହିଁ। ଦେଖନ୍ତୁ, ଯଦି ଆପଣ ଶାଶୁ ବୋହୂ ଏଠି ମିଶି ରହିପାରିବେ ନାହିଁ, ଭାଇ ଭଉଣୀ ମିଶିକରି ରହିପାରିବେ ନାହିଁ, ସ୍ୱାମୀ ସ୍ତ୍ରୀ ମିଶିକରି ରହିପାରିବେ ନାହିଁ, ସ୍ୱର୍ଗ କେମିତି ଥିବେ? କଣ ବୋଲି କହିବେ? ପ୍ରଭୁ, ମୋ ଶାଶୁକୁ ଫାର୍ଷ୍ଟ ଲାଇନରେ ରଖ ରାଜା, ଆରେ ମତେ ଫୋର୍ଥ ଲାଇନରେ ରଖ। ତାକୁ ଉପର ସାହି ରଖ ରାଜା, ମତେ ତଲ ସାହି। ସେମିତି କହିବେ କି ନାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଶତ୍ରୁତା, ତାପରେ?
ସ୍ୱାର୍ଥପରତା।
ସ୍ୱାର୍ଥପର, ସ୍ୱାର୍ଥପର, ଏମିତି ସ୍ୱାର୍ଥପର ଆମର ତା ମାନେ କହିଲେ ନ ସରେ। ନିଜ ସ୍ୱାର୍ଥ ଆଗ। ସ୍ୱାର୍ଥପରତା ମାନେ ସ୍ୱାର୍ଥ ବୋଲେ ସ୍ୱାର୍ଥ, ଇଭେନ ବାପା ମାକୁ ବି ଦେବେ ନାହିଁ। ଦେବେ କି? ଆମର ପୁଅମାନେ ଦେଖନ୍ତୁ, ପୁଅମାନେ ଏ ପକୁଡି, ଏ ଜଲେବି, ଏ ସିଙ୍ଗଡ଼ା, ଏ ବରା ଲୁଚାଇକରି ଆଣି ସ୍ୱାମୀ ସ୍ତ୍ରୀ ଖାଉଛନ୍ତି। ଖାଉଛନ୍ତି କି ନାହିଁ? ଭଉଣୀ ମାନେ ଖାଇଥିବ, ତମକୁ ଜଣାଥିବ। କଣ କରିବେ? ଏମିତି ମାକୁ ଲୁଚାଇ କରି, କିସ୍ତା ବାବୁ? ନାଇଁ ମା, କିଛି ନାହିଁ, କିଛି ନାହିଁ। ଦୁଇ ଲୋକ ଲୁଚି କରି ପାକୁଡି ବରା ଖାଇଥାନ୍ତି। ଏମାନେ କାହିଁକି ବେକରେ ଅଲଜି ମରୁନାହାନ୍ତି, ମୁଁ ସେଟା ଭାବୁଛି। ଯୋଉ ବାପା ମା ଏମାନଙ୍କୁ କେବେ ଲୁଚାଇ କରି ଖାଇନାହାନ୍ତି, ମା ହୀନସ୍ତା ହେଲେ ହେବ, କାହାର ଘରେ ଖାଇବାଟା ଦେଲେ କଣ କରିବ? ଶାଢୀରେ ବାନ୍ଧି କରି ଆଣିବ। କହିବେ, ଦେଖନି, ଆକୁ ଖାଇବାକୁ ଦେଲାଟା ଲୋଭରି ନହେଲେ ଲୁଚେ। ଏ ଲୋଭ ନାହିଁ, ତାର ପୁଅକୁ ତାର ଝିଅକୁ ନେଇକରି ଦଉଛି। ଏବେ ସେ ବାପା ମାକୁ ଏମାନେ ଦଉ ନାହାନ୍ତି। ସ୍ୱାର୍ଥପର। ଆମର ପିଲାମାନେ କମ ସ୍ୱାର୍ଥୀ? ତିନିଟା ଲେଖା ପୁଅ ଅଛନ୍ତି ଗୋଟେ ଗାଁରେ, ମାକୁ ଭାତ ମୁଠେ ଦଉନାହାନ୍ତି। ଦଉଛନ୍ତି କି ନାଇଁ? ଦଉନାହାନ୍ତି, ଦଉନାହାନ୍ତି। ହଁ, ସ୍ୱାର୍ଥପରତା। ତାପରେ?
ଦଳଭେଦ।
ଦଳଭେଦ। ଗୋଟେ ଗାଁ ଚାରିଟା ଦଳ, ସତରେ ନାଇଁ? ଇ ରେଲାରେ କେତେଟା ଅଛନ୍ତି ଜାଣିନାହିଁ। ଏସ୍ ରେଲା, ଡି ରିଲା, ଡି ରେଲା, ସି ରେଲା, ଏମ୍ ରେଲା ମନେ ଥିବ କେମିତି ହେଲେ ଜାଣିନି। ଗୋଟେ ଗୋଟେ ଗାଁ, ସାତଟା ଗାଁ, ଚାରିଟା ଲେଖା ଦଳ, ଦଳ ଭେଦ। ତାପରେ?
ମତଭେଦ।
ମତଭେଦ, ହଁ।
ଈର୍ଷା, ମତ୍ତତା, ରଙ୍ଗରସ,
ଈର୍ଷା, ମତ୍ତତା, ରଙ୍ଗରସ, ହଁ।
ଇତ୍ୟାଦି ପ୍ରକାର କର୍ମ ଗୁଡାକ।
ଇତ୍ୟାଦି ପ୍ରକାର କର୍ମ ଗୁଡାକ।
ମୁଁ ପୂର୍ବରେ ଯେପରି ତୁମ୍ଭମାନଙ୍କୁ କହିଥିଲି,
ମୁଁ ପୂର୍ବରେ ଯେ ପ୍ରକାର ତୁମମାନଙ୍କୁ କହିଥିଲି,
ସେହିପରି ଆଗରୁ କହୁଅଛି ଯେ,
ସେହିପରି ଆଗରୁ କହୁଅଛି ଯେ,
ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି,
ଯେଉଁମାନେ ଏଇ ସବୁ ପ୍ରକାର କର୍ମ କରନ୍ତି,
ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ।
କଣ ଲେଖା ହେଇଛି ଭାଇ ଭଉଣୀ ମାନେ? ସେମାନେ ପୃଥିବୀର ଅଧିକାରୀ ହେବେ, ଏଠି ବିଡିଓ ହେବେ, ଏଠି କଲେକ୍ଟର ହେବେ, ଏଠି ଡାକ୍ତର ହେବେ, ଏଠି ଯାହା ଇଚ୍ଛା ମିଶା ହେବେ, ଏଠି ଡାଇରେକ୍ଟର ମିଶା ହେବେ, ଏଠି ଗଭର୍ଣ୍ଣର ମିଶା ହେବେ, ମାତ୍ର ଈଶ୍ୱର ରାଜ୍ୟର ଅଧିକାରୀ ହେବେ ନାହିଁ। ସେଇଥିପାଇଁ ସାନ୍ଟା ଲିଷ୍ଟ ଗୋଟେ ପଢିଥିଲି, ଘରେ ଯାଇ ଆରି ଗୋଟେ ଥର ପଢିବ। କାରଣ ସ୍ୱର୍ଗ ବି ରେଡି, ନର୍କ ବି ରେଡି। ଯଦି ଏଇଟା ମନେ ଅଛି, ସ୍ୱର୍ଗକୁ ଯାଇ ହେବ ନାଇଁ, ହେବ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଣ୍ଡ ଦୁକା ଭଲ ହେଉ କି ନ ହଉ, ମୁଣ୍ଡ ଭିତରେ କଚରା ସବୁ ସଫା ହଉ ହେଲା। ପେଟ ବତା ଛାଡୁ କି ନ ଛାଡୁ, ପେଟ ଭର୍ତ୍ତି ଥିବା ବିଷଟା ଟିକେ ବାହାରିବା ଦରକାର। ଆଖି ଦିଶୁ କି ନ ଦିଶୁ ବଡ କଥା ନାହିଁ, ଆଖି ଭିତରେ ଯୋଉ ଅଛି କି ନାଇଁ, କେତେଟା ମାନେ ବସିଛନ୍ତି, ସେଟା ମାନେ ବାହାରିବା ଦରକାର। ଆଜି ବେଳ ଥାଉ ଥାଉ ଆମେ ସମସ୍ତଙ୍କ ପାଖରେ ସୁଯୋଗ ଅଛି। କଣ କରିବାର ଅଛି? ଆମ ଜୀବନକୁ ସମୀକ୍ଷା କରିବାର ଅଛି। ଆମେ ପ୍ରଭୁଙ୍କୁ କହିବାର ଅଛି, ପ୍ରଭୁ, ମୋ ଜୀବନରେ ଏଇ ଏଇ ପାପ ଅଛି ପ୍ରଭୁ। ଆମେ ଜାଣିପାରୁଛୁ କଣ କଣଟା।
କହିବା ଦରକାର ନାହିଁ। ଲୋକ କହିଲେ ବୋଲି କଣ କହୁଛୁ? କେ କହିଲା, କେ ଦେଖିଲା, କାହାକୁ ଜଣା? ହଁ, ଜାଣିଲା ପରେ ଏକା କହୁଛି ବୋଲିବେ। ତମେ ଲୋକକୁ ସିନା ଡରାଇବ, ବିଡରାଇବ, ଆରେ ନିଜକୁ ଡରାଇବ କି? ଆପଣ ଦୁଇଟା ଆପଣ ଜାଣିଛନ୍ତି, ଆପଣ କିଏ ଆପଣ ଭଲ କରି ଜାଣିଛନ୍ତି। ଆହୁରି ଆପଣ ଏଇଟା ବି ଜାଣିଛନ୍ତି ଯେ ଏଇ ଅବସ୍ଥାରେ ଆପଣ କେଣେ ବି ଯାଇପାରିବେ, ମାତ୍ର ପ୍ରଭୁଙ୍କ ରାଜ୍ୟରେ ଯାଇପାରିବେ ନାହିଁ। ଆଜି ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗ ପ୍ରସ୍ତୁତ, ନର୍କ ବି ପ୍ରସ୍ତୁତ ହେଇଛି। ଅଳ୍ପ ସମୟ ଆମେ ଆଣ୍ଠୁରେ ଆସିବା ସମସ୍ତେ ଆଉ ପ୍ରାର୍ଥନା କରିବା ପାଇଁ ଯିବା। ଯେଉଁମାନେ ଆଣ୍ଠୁରେ ଆସିପାରିବେ ନାହିଁ, ଦୟାକରି ଠିଆ ହୁଅନ୍ତୁ। ଜଣେ ଆଣ୍ଠେଇ ପାରିବେ, ଦୟାକରି ଆଣ୍ଠାନ୍ତୁ। ସମସ୍ତେ ପ୍ରଭୁଙ୍କ ନିକଟକୁ ଆସିବା ଆଉ ପ୍ରାର୍ଥନା କରିବା ପାଇଁ ଯିବା। Hallelujah. Yes, Lord. Yes, Lord. Yes, Lord. Yes, Lord. ପ୍ରିୟ ଭାଇ ଭଉଣୀମାନେ, ଏବେ ସୁଯୋଗ ଅଛି ଆମ ପାଇଁ। ଆମର ପାପକୁ ସ୍ୱୀକାର କରିପାରିବା, ଯୀଶୁଙ୍କ ରକ୍ତରେ ପରିଷ୍କୃତ ହୋଇପାରିବା, ଆମର ଜୀବନକୁ ସଜାଡ଼ି ପାରିବା, ଆମର ଅସଜଡ଼ା ବିଷୟକୁ ସଜାଡ଼ି ପାରିବା, ଆମର ପାପକୁ କ୍ଷମା ମାଗି ପାରିବା। ତୁମକୁ ଭଲ ଘର ଅଛି କି ନାହିଁ ବଡ଼ କଥା ନାହିଁ, ଚାକିରି ଅଛି କି ନାହିଁ ବଡ଼ କଥା ନାହିଁ, ତୁମର ଜୀବନ କେମିତି ଅଛି। ଯଦି ଆପଣ ପାପରେ ଅଛନ୍ତି, ଆପଣ ଡେଞ୍ଜରରେ ଅଛନ୍ତି। କାରଣ ସ୍ୱର୍ଗ ପ୍ରସ୍ତୁତ ହେଇଯାଇଛି, ନର୍କ ପ୍ରସ୍ତୁତ ହେଇଯାଇଛି। ଆପଣ କଣ ପାଇଁ ପ୍ରସ୍ତୁତ ହେଉଛନ୍ତି? କାରଣ ବାଇବଲ କହୁଛି ଯେ ଏଇ ପ୍ରକାର କର୍ମ କରିବା ଲୋକମାନେ ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାରୀ ହେବେ ନାହିଁ। ମା ମାନେ, ଏବେ କାନ୍ଦି ପାରବ। ତମର ସ୍ୱାମୀକୁ ବୁଝାଇଲେ ବୁଝୁନାହିଁ, ପୁଅକୁ ବୁଝାଇଲେ ବୁଝୁନାହିଁ, ବାବାକୁ ବୁଝାଇଲେ ବୁଝୁନାହିଁ। ଖାଲି ପ୍ରଭୁକୁ କହିଦିଅ, ପ୍ରଭୁ, ଏବେ ଆପଣଙ୍କୁ ବୁଝାଇବାର ବାକି ଅଛି। କାହାର ପାଇଁ କିଏ ନରକକୁ ଯିବ ନାହିଁ, କିଏ କାହାକୁ ସ୍ୱର୍ଗକୁ ନେଇକି ଯାଇପାରିବ ନାହିଁ। ବେଳ ଥିବା ସମୟରେ ଆସୁ, ପ୍ରଭୁଙ୍କ କତିକି ଫେରି ଆସିବା। ମୁଁ ପ୍ରଭୁଙ୍କ ଦାସୀଙ୍କୁ ଅନୁରୋଧ କରିବି, ସେ ଆସିବେ ଆଉ ପ୍ରାର୍ଥନା ଟିକେ ସମୟ କଢ଼େଇ ନେବେ। ଆସନ୍ତୁ ମାନେ ପ୍ରାର୍ଥନା କରିବା ପାଇଁ ଯିବା, ବିଳମ୍ବ କରିବା ନାହିଁ। ସମସ୍ତେ ଆପଣା ଆପଣା ଜୀବନକୁ ସମର୍ପଣ କରିବା, ପ୍ରଭୁଙ୍କ ହସ୍ତରେ ସମର୍ପଣ କରିବା। ପ୍ରଭୁଙ୍କୁ କହିବା, ପ୍ରଭୁଙ୍କୁ, ପ୍ରଭୁ, ମତେ ଦୟାକରି ସାହାଯ୍ୟ କର, ମତେ ଦୟାକରି ସାହାଯ୍ୟ କର, ମତେ ଦୟାକରି ଅନୁଗ୍ରହ କର ପ୍ରଭୁ। ଭଉଣୀମାନେ, ଘର ନାହିଁ ବୋଲି କାନ୍ଦ ନାହିଁ, ପିଲା ନାହିଁ ବୋଲି କାନ୍ଦ ନାହିଁ, ସୁନା ନାହିଁ ବୋଲି କାନ୍ଦ ନାହିଁ, ଓ ଏଇଟା ସେଇଟା ନାହିଁ ବୋଲି କାନ୍ଦ ନାହିଁ। ମୋର ଜୀବନ ଭଲ ନାହିଁ ପ୍ରଭୁ, ମୁଇଁ ପାପରେ ଅଛି ପ୍ରଭୁ, ମୁଇଁ ମନ୍ଦ ଜୀବନ କାଟୁଛି ପ୍ରଭୁ, ସେଇଥିପାଇଁ ଅନୁତାପ କର। ପ୍ରିୟମାନେ, ଆଜି ନହେଲେ କାଲି ଜଗତ ଛାଡି ପଳେଇବୁ। ଏବେ କରୋନାରୁ ବଡ କଷ୍ଟରେ ଆମେ ବଞ୍ଚିଛୁ। ଏବେ କରୋନା ଠାରୁ ଭୟଙ୍କର ରୋଗ ସବୁ ଆସୁଛି। ଆଗାମୀ ସମୟରେ ବିପତ୍ତି ବିପତ୍ତି, ଜଗତ ଉପରେ ଭୟଙ୍କର ପରିସ୍ଥିତି ଆସୁଛି। ପ୍ରିୟମାନେ, ସୁଯୋଗ ଅଛି ଏବେ ଆମ ପାଇଁ, ଆମ ପାଇଁ ସୁଯୋଗ ଅଛି। ଆମର ଦେଶର ଅବସ୍ଥା ଭୟଙ୍କର, ପୃଥିବୀର ଅବସ୍ଥା ଭୟଙ୍କର। ଏ ଜଗତ ରହିଲା ଭଳିଆ ଜାଗା ନାହିଁ। ଅଛୁ ବୋଲି ଅଛୁ, କିନ୍ତୁ ଏ ଜଗତ ଛାଡ଼ିଲା ପରେ ଆପଣ କୋଉଠିକି ଯିବେ? ହାଲେଲୁୟା। ପ୍ରଭୁ ଦାସୀ ପ୍ରାର୍ଥନା କଢ଼େଇ ନେବେ। ଅଳ୍ପ ସମୟ ସେମାନଙ୍କୁ ପ୍ରାର୍ଥନା କଢ଼େଇ ନେବେ। ସେ କଢ଼େଇ ନେବା ସମୟରେ ଆମେ ସମସ୍ତେ ପ୍ରାର୍ଥନା ସହିତ ଆମର ଜୀବନକୁ ସମୀକ୍ଷା କରିବା। ଭଉଣୀମାନେ, ମୋର ମା ମାନେ ଓ ସମସ୍ତେ ଆପଣ ଆପଣା ଜୀବନକୁ ସମୀକ୍ଷା କରନ୍ତୁ। ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଅବାଟରୁ ଫେରି ଆସନ୍ତୁ। କାରଣ ଏଇଟା ଫେରିବା ସମୟ, ଏଇଟା ଅନୁତାପ କରିବା ସମୟ, ଏଇଟା ପ୍ରଭୁକୁ କହିବା ସମୟ, ପ୍ରଭୁ, ମୁଁ ବାହୁଡ଼ି ଆସିଛି, ପ୍ରଭୁ, ମତେ ଦୟାକରି କ୍ଷମା କର। Lord, please forgive me, Lord, please forgive me, Lord. I'm sorry, I'm sorry, I'm sorry. ପ୍ରଭୁ, ମତେ ଦୟାକରି କ୍ଷମା କର। ଏଇଟା ପ୍ରଭୁ ଆପଣମାନଙ୍କୁ କ୍ଷମା କରିବେ। ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଗରୁ କାନ୍ଦିଥିଲେ, ସୁନା ନାହିଁ ବୋଲି କାନ୍ଦିଛନ୍ତି, ମୋବାଇଲ ନାହିଁ ବୋଲି କାନ୍ଦିଛନ୍ତି, ଗାଡି ନାହିଁ ବୋଲି କାନ୍ଦିଛନ୍ତି, ପଇସା ନାହିଁ ବୋଲି କାନ୍ଦିଛନ୍ତି। ଏବେ ପ୍ରଭୁ, ମୋର ଜୀବନ ଭଲ ନାହିଁ ପ୍ରଭୁ, ଓ ପ୍ରଭୁ, ମତେ ଦୟା କର। ଆଜି ଯୀଶୁଙ୍କ ରକ୍ତରେ ଆପଣଙ୍କ ପାପ ସବୁ କ୍ଷମା ହେଇପାରିବ, ପୁଣି ଥରେ ଶୁଚି ହେଇପାରିବେ। ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଭୁଙ୍କ ଦାସୀ ଆମମାନଙ୍କୁ ପ୍ରାର୍ଥନାରେ କଢ଼େଇ ନେବେ। Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
Hallelujah.
Yes.
Praise the Lord.
Yes, Lord.
Hallelujah.
Yes, Lord.
Hallelujah. ମୋର ପ୍ରିୟମାନେ, ବାକ୍ୟରେ ଆମେ ଶୁଣିଗଲୁ କେତେ ପ୍ରକାର ପାପ।
ଆଜି ଯୋଉ ଯୋଉ ପାପ ଯାକ ଆମେ ଦେଖିଲୁ, ଯଦି କୌଣସି ପାପ, ସେ ସବୁ ଥିବା କଥା ନୁହେଁ, ଯଦି କୌଣସି ଗୋଟେ ଅଛି, ଆମେ ଛଡା ଯାଇପାରିବା।
ବାପା, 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 ଦୟା କର ବାପା।
ଯଦି ଆମମାନଙ୍କ ଜୀବନରେ ସେ ପାପ ଦେଖା ଦଉଛି, ସ୍ୱୀକାର କରନ୍ତୁ ମୋର ପ୍ରିୟମାନେ। ଏବେ ସୁଯୋଗ ଅଛି, ନିଜର ପାପ ସ୍ୱୀକାର କରନ୍ତୁ।
ବାପା, ବାପା, ବାପା,
ଏବେ ସୁଯୋଗ ଅଛି, କ୍ଷମା ପାଇପାରିବେ। ଏବେ ସୁଯୋଗ ଅଛି, ଦୟା ପାଇପାରିବେ ମୋର ପ୍ରିୟମାନେ।
କ୍ଷମା କର ବାପା। ଦୟା କର ବାପା।
Hallelujah.
ଦୟା କର ବାପା।
Hallelujah. Thank you, Jesus, Master. Hallelujah.
Yes.
ପ୍ରଭୁ, ଯୋଉ ପାପ ଗୁଡ଼ିକ ଆମେ ଦେଖିଲୁ ପ୍ରଭୁ, ଯଦି ଆମମାନଙ୍କର ଜୀବନରେ ସେ ପାପ ଅଛି, ଦୟା କର ପିତା। ମୋର ପ୍ରିୟମାନଙ୍କୁ ମଧ୍ୟ ଦୟା କର। Thank you, Jesus, Lord. Hallelujah. Thank you, Lord. Hallelujah. ପାପ ସ୍ୱୀକାର କରନ୍ତୁ ପ୍ରିୟମାନେ।
ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ।
Thank you, Jesus.
ଆପଣ ଯେମିତି ଆସିଛନ୍ତି ସେମିତି ଯାଆନ୍ତୁ ନାହିଁ। ଆପଣଙ୍କ ବିଷୟରେ କେହି ଜାଣନ୍ତି ନାହିଁ ମୋର ଭାଇ ଭଉଣୀ ମାନେ। ଆପଣଙ୍କ ବିଷୟରେ ପ୍ରଭୁ ଜାଣନ୍ତି। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି। ପ୍ରଭୁ ଆପଣଙ୍କୁ ବାରମ୍ବାର ଘୋଷଣା ଦେଇଛନ୍ତି। ଆପଣ ଏଠି ବାଇଚାନ୍ସ ଆସିନାହାନ୍ତି। ଆପଣ ଏ ମିଟିଂକୁ ବାଇଚାନ୍ସ ଆସିନାହାନ୍ତି। ପ୍ରଭୁ ଆପଣଙ୍କୁ ଆଣିଛନ୍ତି କହିବା ପାଇଁ ଯେ ପୁଅରେ, ଝିଅରେ, ତୋର ଜୀବନ ଭଲ ନାହିଁ ରେ ପୁଅ, ତୋର ଜୀବନ ଭଲ ନାହିଁ ରେ ଝିଅ। ଏଇ ପ୍ରକାର ଜୀବନ ଯଦି କାଟିବୁ, ତୁ ବିନଷ୍ଟ ହେଇଯିବୁ ରେ ପୁଅ। ଏଇଟା ପ୍ରଭୁ ସୁଯୋଗ ଦେଇଛନ୍ତି। ଫେରି ଆସନ୍ତୁ, ଫେରି ଆସନ୍ତୁ, ଫେରି ଆସନ୍ତୁ। Yes, Lord, yes, Lord, yes, Lord.
ମୋର ପ୍ରିୟମାନେ, ସେ କ୍ରୁଶ ତଳେ ନିଜର ପାପ ସ୍ୱୀକାର କରନ୍ତୁ, କାରଣ ଯୀଶୁଙ୍କର ରକ୍ତ ଆଜି ଆଭେଲେବଲ ଅଛି।
Yes. Yes, Lord.
ସେ ରକ୍ତ ସବୁଦିନ ନଥିବ ମୋର ପ୍ରିୟମାନେ।
God, yes, Lord.
ଆଜି ଏଇ ଗ୍ରାମ ପାଇଁ ପ୍ରଭୁ ଗୋଟେ ସୁଯୋଗ ଦେଇଛନ୍ତି। ନିଜର ପାପ ସ୍ୱୀକାର କରନ୍ତୁ, ନିଜକୁ କ୍ରୁଶ ତଳେ ସମର୍ପଣ କରନ୍ତୁ। ସେ କ୍ରୁଶୀୟ ରକ୍ତ ଦ୍ୱାରା ଆପଣଙ୍କର ପାପ ସବୁ ଧୌତ ହେଇଯାଉ ପିତା। Hallelujah. Thank you, Jesus. तूने वो लहू बहाया है, सारी दुनिया को बचाया है। कभी तूने किसी से न कुछ मांगा, कभी तूने किसी से न कुछ चाहा, कभी तूने किसी से न कुछ मांगा, कभी तूने किसी से न कुछ चाहा। तेरा लहू बड़ा कीमती है प्रभु, तेरा लहू बड़ा कीमती है, क्योंकि उस लहू में जो ताकत है, जिससे हम पाते हैं छुटकारा।
ସମସ୍ତେ ଆପଣା ପାପ ସ୍ୱୀକାର କରନ୍ତୁ।
क्योंकि उस
ସମସ୍ତେ ଆପଣା ପାପ ସ୍ୱୀକାର କରନ୍ତୁ।
में जो
ସମସ୍ତେ ଜୀବନକୁ ସମର୍ପଣ କରନ୍ତୁ।
है, जिससे हम पाते हैं छुटकारा।
Yes, Lord.
तेरा लहू बड़ा कीमती है प्रभु, तेरा लहू बड़ा कीमती
Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord. Yes, Lord.
तेरा लहू बड़ा कीमती है प्रभु, तेरा लहू बड़ा कीमती है।
Yes, Lord. Yes, Lord.
ଆସନ୍ତୁ ପ୍ରାର୍ଥନା କରିବା।
ସର୍ବଶକ୍ତିମାନ ପିତା, ଆମେ ତୁମର ପ୍ରଶଂସା, ଗୌରବ, ମହିମା କରୁଛୁ ପିତା। ତୁମେ ଦୟା ଅନୁଗ୍ରହ କରି ପ୍ରଭୁ, ଆଜି ଦିନଟା ତୁମେ ଏ ଗ୍ରାମ ପ୍ରତି ଦୟା କୃପା ଦୃଷ୍ଟି ରଖି ପ୍ରଭୁ, ଆମ ସମସ୍ତଙ୍କୁ ଗୋଟେ ସୁଯୋଗ ଦେଲ ପିତା। ଆମେ ଯେପରି ନିଜର ଜୀବନକୁ ସଜାଡ଼ିବୁ, ନିଜର ଜୀବନର ସମସ୍ତ ପ୍ରକାର ଅଶୁଚିତାକୁ ବାହାର କରିବା ପାଇଁ ତୁମେ ଆମମାନଙ୍କୁ ଏଇ ସୁନ୍ଦର ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ। ପ୍ରଭୁ, ଆଜି ଯେତେ ଜଣ ତୁମର ବାକ୍ୟ ଶୁଣି ଅନୁତାପର ସହିତ ପ୍ରଭୁ, ଚୂର୍ଣ୍ଣ ମନ ସହିତ ତୁମର କ୍ରୁଶ ତଳେ ନିଜର ପାପ ସ୍ୱୀକାର କରୁଛନ୍ତି ପ୍ରଭୁ, ସେମାନଙ୍କୁ ଦୟାରେ ଗ୍ରହଣ କର। ସେମାନଙ୍କର ପାପ ସବୁ କ୍ଷମା କର ପିତା। ପ୍ରଭୁ, ଆମର ଦୋଷ ଦୁର୍ବଳତାକୁ ଦୟାରେ କ୍ଷମା କର। ଆମେ ତୁମ ସମ୍ମୁଖରେ ନିଜକୁ କହୁଛୁ ପ୍ରଭୁ, ତୁମର ରକ୍ତ ଦ୍ୱାରା ଆମମାନଙ୍କୁ ଶୁଚି ପବିତ୍ର କର। ଉପସ୍ଥିତ ଛୋଟ ଠାରୁ ବଡ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ଏଇ ଗ୍ରାମର ଗୋଟେ ଆତ୍ମା ଯେପରି ବିନଷ୍ଟ ନ ହଉ ପ୍ରଭୁ, ଏହା ତୁମର ଇଚ୍ଛା। ପ୍ରତ୍ୟେକଙ୍କୁ ତୁମେ ଅନୁଗ୍ରହ କର, ଆଶୀର୍ବାଦ କର, ଦୟା କର ପ୍ରଭୁ। ଅନୁତାପର ସହିତ ଫେରି ଆସିଛନ୍ତି, ଦୟାରେ ଗ୍ରହଣ କର। ଏମାନଙ୍କର ନାମ ତୁମର ସେ ଜୀବନ ପୁସ୍ତକରେ ଲିପିବଦ୍ଧ କର। ଗୌରବ ମହିମା ତୁମେ ପାଅ। ସୁନ୍ଦର ସୁଯୋଗ ଦେଲ, ସେଥିପାଇଁ ଧନ୍ୟବାଦ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ। ଯୀଶୁ ତୁମର ପ୍ରିୟ ନାମରେ ମାଗୁଛି।
ଆମେନ୍।